ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ଦିବ୍ୟ ୱାଇଟି ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ପରିବେଶରେ ଥିବା ପରିସଂସ୍ଥା, ପରିବେଶର ଗାଠନିକ ଉତ୍ପାଦନ। ତ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ତା'ର ପାର୍ଟ 2, ପରିସଂସ୍ଥାରେ ଶକ୍ତିର ପ୍ରବାହ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଏଥିରେ ଦେଲା ପରିସଂସ୍ଥାରେ ଶକ୍ତିର ପ୍ରବାହ ଦେଖିବା। ଏଠି ଦେଇଛି, ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇ ଉତ୍ପାଦକ, ତୃଣଭୋଜୀ, ମାଂସାଶୀ କ୍ରମ 1 ଓ 2 ତଥା ଶୀର୍ଷଭକ୍ଷକ ଠାରେ ଖାଦ୍ୟ ଜରିଆରେ ଆସି ପହଞ୍ଚିଥାଏ। ପ୍ରଥମେ କ'ଣ ହୁଏ? ପରିସଂସ୍ଥାରେ ଶକ୍ତିର ପ୍ରବାହ ଷ୍ଟାର୍ଟ ହୁଏ କାହା ପାଖରୁ? ସୂର୍ଯ୍ୟଙ୍କ ଠାରୁ ପ୍ରଥମେ ଷ୍ଟାର୍ଟ ହୁଏ। ତାପରେ ବିଭିନ୍ନ କର୍ମ ଦେଇକରି, ବିଭିନ୍ନ ପ୍ରକାର କ୍ରମ ଦେଇକିନି ଆସିକି ପହଞ୍ଚେ କାହା ପାଖରେ? ମାଂସାଶୀ କ୍ରମ 2 ବା ଶୀର୍ଷ ଭକ୍ଷକ ପାଖରେ ଆସି ପହଞ୍ଚେ। ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇ ସ୍ୱପୋଷୀ ଉଦ୍ଭିଦ ବା ସ୍ୱପୋଷୀ କହିଲେ ଯେଉଁମାନେ ସବୁ ସବୁଜ ଉଦ୍ଭିଦ ରହିଲେ, ସେମାନଙ୍କ ଦ୍ୱାରା ଦେଇ ତାପରେ ସମସ୍ତ ଭକ୍ଷକ ଶ୍ରେଣୀ ପର୍ଯ୍ୟନ୍ତ। ପ୍ରଥମେ ଏଠି ଆମେ ଡାଇଗ୍ରାମ ଦେଖିଲେ ବା ଚିତ୍ର ଦେଖିଲେ ଆମେ ଜାଣିପାରିବା ଯେ କ'ଣ ପ୍ରଥମେ ଶକ୍ତି ଷ୍ଟାର୍ଟ ହୁଏ ସୂର୍ଯ୍ୟଙ୍କ ଠାରୁ। ଦେନ୍ ସୂର୍ଯ୍ୟଙ୍କ ଠାରୁ ଆସିକି ତାପରେ ଆସେ କାହା ପାଖରୁ? ଉତ୍ପାଦକମାନେ ତାଠାରୁ ଗ୍ରହଣ କରନ୍ତି। ଦେନ୍ ଉତ୍ପାଦକ, ଦେନ୍ ତାପରେ କ'ଣ ହୁଏ? ତାପରେ ଆସେ କାହା ପାଖକୁ? ପ୍ରାଥମିକ ଭକ୍ଷକଙ୍କ ପାଖକୁ। ତାପରେ ଦ୍ୱିତୀୟକ ଭକ୍ଷକ, ତାପରେ ତୃତୀୟକ ଭକ୍ଷକ। ତାପରେ ଏମାନଙ୍କୁ ସବୁ ଖାଇଥାଏ କିଏ? ଅପଘଟକ ମାନେ କ'ଣ କରିଥାନ୍ତି? ୟାକୁ ସବୁ ଅପଘଟକ କରି ପୋଷକ କୁଣ୍ଡରେ ପରିଣତ କରିଥାନ୍ତି। ଦେନ୍ ତାପରେ ପୋଷକ କୁଣ୍ଡ ହେଲା ପରେ ଉଦ୍ଭିଦ ତାକୁ ସହଜରେ ମାଟିରୁ ପୋଷକକୁ ସହଜ କରେ, ସହଜରେ ଗ୍ରହଣ କରେ। ଦେନ୍ ତାପରେ କ'ଣ ଏଇଭଳି ଭାବରେ ଚକ୍ର ହିସାବରେ ଚାଲିଥାଏ। ତେଣୁ ତାକୁ କୁହାଯାଇଛି କ'ଣ? ଅଣଚକ୍ରାକାର ବା ଏକତରଫା ବୋଲି କୁହାଯାଇଛି। ତେଣୁ କହିଛି, ତାପରେ ପୁଣି ଦେଇଛି ଏଠି କ'ଣ? ପରିସଂସ୍ଥାରେ ଶକ୍ତିର ପ୍ରବାହ ତାପ ବିଜ୍ଞାନୀର ଦୁଇଟି ନିୟମ ଅନୁଯାୟୀ ହୋଇଥାଏ। ପ୍ରଥମ ନିୟମ ହେଉଛି ଅନୁଯାୟୀ କ'ଣ ଦେଇଛି? ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ବିଲୟ ଘଟେ ନାହିଁ କି ସୃଷ୍ଟି ହୋଇପାରେ ନାହିଁ। ଏଠି ପ୍ରଥମେ କହିଲା କ'ଣ? ଶକ୍ତିର ବିନାଶ ନାହିଁ କିମ୍ବା ସୃଷ୍ଟି ନାହିଁ, ଏହା କେବଳ ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇପାରିବ। ତେଣୁ ଆଲୋକ ଶ୍ଳେଷଣ ଜରିଆରେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ଏହାର ଉଦାହରଣ। ବୁଝିହେଉଛି? ସେ କହୁଛି କେମିତି କ'ଣ ଗୋଟେ ଶକ୍ତି, ଗୋଟେ ଯେଉଁ ଆମର ଯେଉଁ ଶକ୍ତି ରହିଲା, ସେ ଗୋଟେ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇପାରିବ, କିନ୍ତୁ ତାର କ'ଣ ବିନାଶ ହେବ ନାହିଁ କିମ୍ବା ତାକୁ ଆମେ ସୃଷ୍ଟି କରିପାରିବୁ ନାହିଁ। ଫର୍ ଏକ୍ଜାମ୍ପଲ୍ କହିଲା ଏଠି କ'ଣ ଯେ ଆଲୋକ ଶ୍ଳେଷଣ ଜରିଆରେ କେମିତି ଆମେ କ'ଣ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ଏଠି ପରିବର୍ତ୍ତନ କରୁଛେ। ଦେନ୍ ଦ୍ୱିତୀୟ ନିୟମ କହୁଛି କ'ଣ? ଦ୍ୱିତୀୟ ନିୟମ ଅନୁଯାୟୀ ଏଠି ଦେଇଛି କ'ଣ? ଦ୍ୱିତୀୟ ନିୟମ ଅନୁଯାୟୀ ଯେକୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତରଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ। ଯେଉଁ ଶକ୍ତିର ଆମେ ରୂପାନ୍ତରିତ ହେଇଛୁ, ସେ କ'ଣ ସମ୍ପୂର୍ଣ୍ଣ ଭାବେ ହୋଇନଥାଏ। ସବୁବେଳେ କ'ଣ ହୁଏ? କିଛି ତାପ ଅନୁସାରେ ତାପ ରୂପେ ଶକ୍ତି କ'ଣ ଅପସାରିତ ହୋଇଥାଏ ବା କିଛି ଶକ୍ତି ନିହାତି ନଷ୍ଟ ହୋଇଥାଏ। ସେ ଦୃଷ୍ଟିରୁ ଆର୍ ଏଲ୍ ଲିଣ୍ଡେମାନ ନାମକ ଜଣେ ପରିବେଶବିତ୍ 1942 ମସିହାରେ ବିଭିନ୍ନ ପୋଷକ ସ୍ତରରେ ମିଳୁଥିବା ଶକ୍ତିର ପରିମାଣକୁ ଅଧ୍ୟୟନ କରି 10% ନିୟମ ବୋଲି ଗୋଟେ କ'ଣ ନିୟମ ପ୍ରଣୟନ କଲେ। ବୁଝିପାରୁଛି? 10% ନିୟମ ଦେଲେ। ଗୋଟେ ଉଦାହରଣ ସେ କହୁଛି କ'ଣ? ଆଚ୍ଛା, ଉଦାହରଣ ଆମେ ଦେଖିବା। 10% ନିୟମ କହିଲେ କ'ଣ? ମନେକର ଯଦି ଆମେ ଗୋଟେ ପରିସଂସ୍ଥାକୁ ଲକ୍ଷ୍ୟ କରିବା, ଯଦି ଗୋଟେ ପରିସଂସ୍ଥାରେ ଆମେ ଦେଖିବା ଯେ କ'ଣ ଉତ୍ପାଦକ ଯଦି ପାଉଥାନ୍ତି ଶକ୍ତିର ପରିମାଣ 100 କ୍ୟାଲୋରି ହୁଏ, ଯଦି 100 କ୍ୟାଲୋରିର ପରିମାଣର ଶକ୍ତି ପାଉଛନ୍ତି ଯଦି ଉତ୍ପାଦକ, ତେବେ ତୃଣଭୋଜୀ ସେହି ସ୍ତରରେ କ'ଣ ପାଇବେ? 10 କ୍ୟାଲୋରି ପାଇବେ। କାହିଁକିନା ଉତ୍ପାଦକକୁ ଖାଇଲେ କିଏ? ତୃଣଭୋଜୀ ମାନେ ପାଇଲେ। ତୃଣଭୋଜୀ ପାଇଲେ କେତେ? ଯଦି ଉତ୍ପାଦକ ପାଇଲେ 100 କ୍ୟାଲୋରିର, ତୃଣଭୋଜୀ ପାଇଲେ କେତେ? 10 କ୍ୟାଲୋରିର। ସେହିପରି ମାଂସାଶୀ କ୍ରମ ସ୍ତର 1 ଠାରେ 1 କ୍ୟାଲୋରି ଶକ୍ତି ମିଳିବ ଏବଂ ମାଂସାଶୀ ସ୍ତର 2 ଠାରେ 0.1 କ୍ୟାଲୋରି ଶକ୍ତି ମିଳିବ। ଏଇ ଦ୍ୱାରା କ'ଣ ହେବ? ଶକ୍ତି ଧୀରେ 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 କ'ଣ ହେଇଯିବ? କମି କମିଯିବ। ଏଥିରୁ ଆମେ ଜାଣିପାରିଲୁ ଯେ କ'ଣ ପରିବେଶରେ ତୃଣଭୋଜୀ ସ୍ତରରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ ଓ ଶେଷ ସ୍ତରରେ ମାଂସାଶୀ କ୍ରମ ବା ଶୀର୍ଷ ଭକ୍ଷକ ଠାରେ ପହଞ୍ଚିଲା ବେଳକୁ ଏହା ଶକ୍ତିର ପରିମାଣ କ'ଣ ହୁଏ? ସବୁଠାରୁ କମି ଯାଇଥାଏ। ଏଇଟାକୁ କୁହାଯାଏ ଆମର 10% ନିୟମ ବୋଲି କୁହାଯାଇଥାଏ। ତାପରେ ଆସିଲା କ'ଣ? Ecological pyramid. Ecological pyramid କାହାକୁ କୁହାଯାଏ ବା କ'ଣ ସେଠି ଦେଇଛି ଆମେ ଦେଖିବା। ଇକୋଲୋଜିକାଲ ପିରାମିଡ଼ ଏଥିରେ କହିଛି, ଚାର୍ଲସ ଏଲ୍ଟନ 1927 ମସିହାରେ ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି ଦେଖିଲେ। ଯେକୌଣସି ଯେତେକ ପରିସଂସ୍ଥା ଦେଖିଲେ, ସେ ଅନୁଧ୍ୟାନ କରି ଦେଖିଲେ ଯେ କ'ଣ ପରିସଂସ୍ଥାରେ ଉତ୍ପାଦକଙ୍କ ସଂଖ୍ୟା ସବୁଠାରୁ ଅଧିକ ଏବଂ ତୃତୀୟକ ଭକ୍ଷକ ତଥା ଶୀର୍ଷ ଭକ୍ଷକଙ୍କ ସଂଖ୍ୟା ସବୁଠାରୁ କମ୍ ଅଟେ। ବୁଝିହେଉଛି? ସେ କହିଲା ଯେଉଁ ପ୍ରାଥମିକ ଭକ୍ଷକ ଯେଉଁ, ସରି, ଯିଏ ରହିଲେ ଉତ୍ପାଦକ, ମନେକର ଗୋଟେ ଜଙ୍ଗଲ ଦେଖିବା ଆମେ, ଜଙ୍ଗଲ ପରିସଂସ୍ଥାରେ ଗଛ ସଂଖ୍ୟା ସବୁଠାରୁ ଅଧିକ। ତାପରେ ଶୀର୍ଷ ଭକ୍ଷକ କହିଲେ କିଏ ସବୁ ସେଠି ରହିଲେ? ବାଘ ଭାଲୁ ଯିଏ ସବୁ ରହିଲେ, ବାଘ ସିଂହ ରହିଲେ ସବୁ ଯିଏ ସବୁ, ସେମାନେ ସବୁ ହେଲା ସବୁଠାରୁ କମ୍ ଅଛନ୍ତି। ତେଣୁ ସେ ଏହି ଅନୁସାରେ କ'ଣ କଲେ? ଏହାକୁ ଉତ୍ପାଦକ ସ୍ତର ଠାରୁ ତୃତୀୟକ ସ୍ତର ପର୍ଯ୍ୟନ୍ତ ଜୀବମାନଙ୍କର ସଂଖ୍ୟାକୁ ସେ ଦେଖିଲେ କ'ଣ, ତାକୁ ଗୋଟେ କ'ଣ ପିରାମିଡ଼ ହିସାବରେ ସଜେଇ ସଜେଇ ରଖିଲେ। ସେ ଦେଖିଲେ ଯେମିତି ଗୋଟେ କ'ଣ ପିରାମିଡ଼ ଭଳି ଦେଖାଗଲା, ତାକୁ ଆମେ କ'ଣ ସଂଖ୍ୟା ପିରାମିଡ଼ ବୋଲି ଆମେ ତାକୁ କହିଲେ। ଏଇ ଅନୁସାରେ ଯେତେବେଳେ ସଜେଇ ଗଲେ, ପ୍ରଥମେ ଉତ୍ପାଦକ ରଖିଲେ, ଦେନ୍ ତାପରେ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟ ଭକ୍ଷକ, ଏଭଳି ଭାବେ ଯେତେବେଳେ ସେ କ'ଣ ସବୁ ପରିସଂସ୍ଥାକୁ ଅନୁଦାନ କରି ରଖି ରଖି ଗଲେ, ସେ ଦେଖିଲେ କ'ଣ ଏ ଗୋଟେ ପିରାମିଡ଼ ଭଳିଆ ଦେଖାଗଲା। ଏହାକୁ ସେ କ'ଣ କଲେ? ସଂଖ୍ୟା ପିରାମିଡ଼ ବୋଲି ନାମ ଦେଲେ। ତା ଛଡ଼ା ଜୀବମାନଙ୍କ ଜୈବିକ ବସ୍ତୁତ୍ୱ ଉତ୍ପାଦନ ଠାରୁ ସ୍ତରଗତ ଉତ୍ପାଦକ ସ୍ତରଠାରୁ କ୍ରମାଗତ ଭାବେ କମି କମି ଯାଉଛି। ଶକ୍ତିର ପ୍ରବାହ ମଧ୍ୟରେ ମଧ୍ୟ କ'ଣ ହେଉଛି? ପ୍ରତ୍ୟେକ ସ୍ତରରେ ପୂର୍ବବର୍ତ୍ତୀ ସ୍ତରଠାରୁ କମ୍ କମ୍ ଶକ୍ତି ହେଇ ହେଇ ଯାଉଛି। ଯାହାଦ୍ୱାରା ଯାଉଛି ଏହି ଦୁଇ ଅବସ୍ଥାକୁ ବିଚାର ନେଇ ସେ ନେଇ ଗଠନ କରାଯାଇଥିବା ପିରାମିଡ଼କୁ ଯଥାକ୍ରମେ ଜୈବିକ ବସ୍ତୁ ପିରାମିଡ଼ ଆଉ ଶକ୍ତି ପିରାମିଡ଼ କୁହାଗଲା। ସେମାନଙ୍କ ବସ୍ତୁତ୍ୱ କ୍ରମେ ଆଉ ଶକ୍ତି କ୍ରମେ, ବୁଝାଉଛି, ନେଇକି ଆଉ ଦୁଇ ପ୍ରକାର ହେଲା। ଟୋଟାଲି ପିରାମିଡ଼ ରହିଲା ତିନି ପ୍ରକାର ଆମର। ଗୋଟେ ରହିଲା ସଂଖ୍ୟା ପିରାମିଡ଼, ଗୋଟେ ରହିଲା ଜୈବିକ ବସ୍ତୁ ପିରାମିଡ଼, ଗୋଟେ ରହିଲା ଶକ୍ତି ପିରାମିଡ଼। ବୁଝାଉଛି? ପ୍ରଥମେ ଦେଖିଲେ ସଂଖ୍ୟା ପିରାମିଡ଼ କାହାକୁ ନେଇକିନି? ଗୋଟେ ପରିସଂସ୍ଥାରେ କେତେ ପ୍ରକାର ଯେଉଁ କେତେ ରହୁଛନ୍ତି, କ'ଣ ରହୁଛନ୍ତି, ଯେଉଁ ପ୍ରାଣୀ କେତେ ରହୁଛନ୍ତି। ପ୍ରଥମେ ଯେମିତି ରହିଲେ ଉତ୍ପାଦକ ଅଧିକ ରହିଲେ, ଶୀର୍ଷ ଭକ୍ଷକ କମ୍ ରହିଲେ, ସେ ରହିଲା କ'ଣ? ସଂଖ୍ୟା ପିରାମିଡ଼। ତାପରେ କହିଲା ଜୈବିକ ବସ୍ତୁତ୍ୱ। ସେ କହୁଛନ୍ତି ଜୈବିକ ବସ୍ତୁତ୍ୱ ଜୀବମାନଙ୍କର ଯେଉଁ ଅଛି ଉତ୍ପାଦକ ସ୍ତରଠାରୁ କ୍ରମାଗତ ଭାବେ କମି କମି ଯାଉଛି। ଏହାକୁ କୁହାଗଲା କ'ଣ ଯେ ବସ୍ତୁତ୍ୱ ପିରାମିଡ଼ ବୋଲି, ଜୈବିକ ବସ୍ତୁ ପିରାମିଡ଼ ବୋଲି। ଆଉ ଗୋଟେ କୁହାଯାଉଛି କ'ଣ? ଶକ୍ତି ପିରାମିଡ଼ କହିଲେ କ'ଣ? ସେ ଦେଖିଲେ କ'ଣ ଉତ୍ପାଦକ ସ୍ତରରେ ଅଧିକ ଶକ୍ତି ମିଳୁଥିବା ବେଳେ ଯେତେବେଳେ ଶୀର୍ଷ ଭକ୍ଷକ ସ୍ତରରେ କ'ଣ ମିଳୁଛି? କମ୍ ଶକ୍ତି ମିଳୁଛି। ତେଣୁ ସେ କ'ଣ କଲେ? ଆଉ ଗୋଟେ ପିରାମିଡ଼ କଲେ, ଶକ୍ତି ପିରାମିଡ଼। ଏଇଭଳି ଭାବେ କ'ଣ ପିରାମିଡ଼କୁ ସେ ତିନି ପ୍ରକାରରେ ବିଭକ୍ତ କଲେ। ତାପରେ କହିଲେ କେବଳ ଶକ୍ତି ପିରାମିଡ଼ ସଳଖ ହୋଇଥିବା ସ୍ଥଳେ, ଏଇ ଯେଉଁ ଆମେ ଦେଖିଲେ ଯେ କ'ଣ କେବଳ ଶକ୍ତି ପିରାମିଡ଼ ସଳଖ ହୋଇଥିବା ସ୍ଥଳେ ଅନ୍ୟ ଯେଉଁ ଦୁଇଟି ପିରାମିଡ଼ ରହିଲା, ସଂଖ୍ୟା ପିରାମିଡ଼ ରହିଲା କିମ୍ବା ଆଉ ଯେଉଁ ରହିଲା ଜୈବିକ ବସ୍ତୁ ପିରାମିଡ଼, ତାର କ'ଣ ଉଭୟ ସଳଖ ହୋଇଥାଏ ଏବଂ ଓଲଟା ମଧ୍ୟ ହୋଇଥାଏ। ବୁଝାଉଛି? ଏଇଭଳି ଭାବେ ପିରାମିଡ଼ ଦେଖାଯିବ। ଯଦି ଆମେ ଦେଖିବା ଶକ୍ତି ପିରାମିଡ଼ ଏଇଭଳି ଭାବରେ ଆମର ଦେଖାଯିବ। ପ୍ରଥମେ ଉତ୍ପାଦକ ରହିଲେ ତଳେ, ଦେନ୍ ତାପରେ ରହିଲେ ଭକ୍ଷକ, ତାପରେ ଦ୍ୱିତୀୟକ ଭକ୍ଷକ, ତାପରେ ତୃତୀୟ ଭକ୍ଷକ, ଏମିତି ଏଇଭଳି ଭାବେ ରହିଲେ। ଏଇଟା କୁହାଯାଏ କ'ଣ? ସଂଖ୍ୟା ପିରାମିଡ଼ ବୋଲି କୁହାଯାଇଥାଏ। ତାପରେ ଦେଲା ପୋଷକ ଚକ୍ର। ପୋଷକ ଚକ୍ର କହିଲେ କ'ଣ? ପ୍ରଥମେ ଆମେ ଏଇଠି ଦେଖିବା ପୋଷକ ଚକ୍ର କ'ଣ। ଆମେ ଯଦି ପ୍ରତ୍ୟେକ ଜୀବର ଶରୀରରେ ଆମେ ଦେଖୁଛେ କ'ଣ, ପ୍ରତ୍ୟେକ ଜୀବ ଯେଉଁ ତିଆରି ହେଇଛି ପ୍ରତ୍ୟେକ ମୌଳିକ ଉପାଦାନ ତିଆରି ହେଇଛି। ଯେଉଁ ସବୁ ମୌଳିକ ଉପାଦାନ ବା ପ୍ରତ୍ୟେକ ଜୀବ ବଞ୍ଚିବା ପାଇଁ ବା ବୃଦ୍ଧି ପାଇଁ, ମାନେ ଶରୀରର ବୃଦ୍ଧି ପାଇଁ ଆମର କ'ଣ ମୌଳିକ ଉପାଦାନ ସବୁ ଆବଶ୍ୟକ। ତେଣୁ ଜୀବ ଶରୀର ପାଇଁ ଅଧିକ ପରିମାଣରେ ଆବଶ୍ୟକ ହେଉଥିବା ଅଙ୍ଗାରକ, ଯବକ୍ଷାରଜାନ, ଅମ୍ଳଜାନ, ଉଦଜାନ, ପଟାସିୟମ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ସଲଫର ଓ ଫସଫରସ୍ ପରି ମୌଳିକ ଉପାଦାନକୁ ସ୍ଥୂଳ ପୋଷକ କୁହାଯାଏ। ଯେଉଁଟା ଜୀବମାନଙ୍କ ପାଇଁ ଅଧିକ ପରିମାଣରେ ବ୍ୟବହୃତ ହେଉଛି, ଜୀବ ଶରୀର ପାଇଁ ଅଧିକ ପରିମାଣରେ ବ୍ୟବହୃତ ହେଉଛି, ଆମେ ତାକୁ କ'ଣ କହିଲେ? ସ୍ଥୂଳ ପୋଷକ ବୋଲି କହିଲେ। ଫର୍ ଏକ୍ଜାମ୍ପଲ୍ ରହିଲେ ଅଙ୍ଗାରକ ରହିଲା, ସେଠୁ ଅମ୍ଳଜାନ ରହିଲା, ବୁଝିଲା, ଏଇଗୁଡ଼ା ସବୁ। ଦେନ୍ କହୁଛି ଜୀବ ଶରୀର ପାଇଁ ଯେଉଁ ଖୁବ୍ କମ୍ ପରିମାଣରେ ଯେଉଁଟା ବ୍ୟବହୃତ ହେଉଛି, ଖୁବ୍ କମ୍ ପରିମାଣରେ ଯେଉଁଟା ହେଉଛି, ଆମେ ତାକୁ କ'ଣ କହୁଛେ? ସେଇଟା ହେଉଛି ସ୍ଥୂଳ ପୋଷକ ବୋଲି, ସୂକ୍ଷ୍ମ ପୋଷକ ବୋଲି ଆମେ ତାକୁ କହୁଛେ। ଯେଉଁଟା କମ୍ ପରିମାଣରେ ବ୍ୟବହୃତ ହେଲା, ସେଇଟା ହେଲା କ'ଣ? ସୂକ୍ଷ୍ମ ପୋଷକ ବୋଲି ଆମେ ତାକୁ କହିଲେ। ସୂକ୍ଷ୍ମ ପୋଷକ ସବୁ କିଏ କିଏ ହେଲେ? Copper, manganese, zinc, boron, cobalt, sodium, ଲୌହ ଇତ୍ୟାଦି ହେଲେ ସବୁ କ'ଣ ସୂକ୍ଷ୍ମ ପୋଷକ ବୋଲି କୁହାଯାଉଛି। ଉତ୍ପାଦକମାନେ ପରିବେଶରୁ ଆବଶ୍ୟକ ପରିମାଣରେ ସ୍ଥୂଳ ପୋଷକ ଓ ସୂକ୍ଷ୍ମ ପୋଷକ ପାଇଥାନ୍ତି। ଉତ୍ପାଦକଙ୍କ ଠାରୁ ପୋଷକ ପଦାର୍ଥ ତୃଣଭୋଜୀ ଏବଂ ପରେ ଭକ୍ଷକଙ୍କ ଶରୀରକୁ ଧୀରେ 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 କ'ଣ କ୍ରମାଗତ ଭାବେ ଯାଇଥାଏ। ତେଣୁ ଉତ୍ପାଦକ ଓ ଭକ୍ଷକଙ୍କର ମୃତ୍ୟୁ ପରେ ତାଙ୍କ ଶରୀର ସବୁବେଳେ କେଉଁଠି ମିଶିଥାଏ? ମାଟିରେ ହିଁ ମିଶିଥାଏ। ଯାହା ତାପରେ କ'ଣ ହୁଏ? ଅପଘଟକମାନେ ତାକୁ ମାଟିରେ ବା ମୃତ ଶରୀରକୁ ଅପଘଟନ କରି ପୋଷକ ପଦାର୍ଥ ଗୁଡ଼ିକୁ ପରିବେଶକୁ ମୁକ୍ତ କରିଥାନ୍ତି। ପୋଷକ ପଦାର୍ଥମାନ ଉଦ୍ଭିଦ ଦ୍ୱାରା ପୁନଶ୍ଚ କ'ଣ ଏବଂ ସେମାନଙ୍କ ଜରିଆରେ ଅନ୍ୟ ଜୀବଙ୍କ ଦ୍ୱାରା ବ୍ୟବହୃତ ହୋଇଥାଏ। ତେଣୁ ପରିସଂସ୍ଥାରେ ଆମେ ଜାଣିଲେ କ'ଣ, ପରିସଂସ୍ଥାରେ ପୋଷକର ପ୍ରବାହ ଚକ୍ରାକାର ରୂପେ ହୋଇଥାଏ। ତେଣୁ ଜୀବ ଶରୀର ଏବଂ ପରିବେଶ ମଧ୍ୟ ଦେଇ ପୋଷକର ଏହି ନିରବଚ୍ଛିନ୍ନ ପ୍ରକ୍ରିୟା, ଚକ୍ରାକାର ପ୍ରକ୍ରିୟାକୁ ପୋଷକ ଚକ୍ର କୁହାଯାଇଥାଏ। ଜୀବ ଶରୀରଠାରୁ ଆରମ୍ଭ କରି ଅପଘଟମାନ ପର୍ଯ୍ୟନ୍ତ ଯେଉଁ ପୁଣି ପୁନଶ୍ଚ ସେ ତାକୁ ପୋଷକ ଚକ୍ରରେ ପରିଣତ ହୋଇଥାଏ, ଏହାକୁ କୁହାଯାଏ କ'ଣ? ପୋଷକ ଚକ୍ର ବୋଲି କୁହାଯାଏ। ତାପରେ ଆସିଲା କ'ଣ? ମାଟି, ଜଳ, ବାୟୁମଣ୍ଡଳ ଓ ଜୀବ ଶରୀରରେ ଅନେକ ଗୁଡ଼ିଏ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ପୁନଃ ପ୍ରବାହ ପ୍ରକ୍ରିୟା ସଂଗଠିତ ହୋଇପାରୁଛି। ବୁଝାଉଛି? ମାଟି, ଜଳ, ବାୟୁମଣ୍ଡଳ ଏହା ଦ୍ୱାରା ହିଁ କ'ଣ ଏଇ ପୁନଃ ପ୍ରବାହଟା ହେଇପାରୁଛି। ତେଣୁ ଏହାକୁ ଜୈବ ଭୂ ରାସାୟନିକ ଚକ୍ର ମଧ୍ୟ କୁହାଯାଉଛି। ହେଲା, ଏଇ ଯେଉଁ ଆମର ପ୍ରକ୍ରିୟା ସବୁ କ'ଣ ଧୀରେ ଧୀରେ ଯେଉଁ ସୃଷ୍ଟି ହେଇପାରୁଛି, ଯେଉଁ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏଇ ଯେଉଁ ପୁନଃପ୍ରବାହ ସଂଗଠିତ ହେଇପାରୁଛି, ଏହାକୁ କୁହାଯାଉଛି କ'ଣ ଆମର ରାସାୟନିକ ଚକ୍ର ବା ଜୈବ ଭୂ ରାସାୟନିକ ଚକ୍ର ବୋଲି କୁହାଯାଉଛି। ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକ ଭଳି ସ୍ଥୂଳ ପୋଷକ ଜୀବ ପାଇଁ ଅତ୍ୟନ୍ତ ଜରୁରୀ। ଆମେ ଜାଣିଲେ ଏଇଠି ଯେତେବେଳେ ସ୍ଥୂଳ ପୋଷକ ଏଇଠି ପଢ଼ିଲେ, ଏଗୁଡ଼ା ସବୁ କ'ଣ ସ୍ଥୂଳ ପୋଷକ ରହିଲେ, ଇଏ ଜୀବ ପାଇଁ କ'ଣ ଅତ୍ୟନ୍ତ ଜରୁରୀ ବୋଲି ସେ ଦେଇଛି। ଏଇଭଳି ପୋଷକ ମାଟି, ଜଳ, ବାୟୁ ଓ ଜୀବ ମାଧ୍ୟମରେ, ଜୀବର ଶରୀର ମାଧ୍ୟମରେ ହେଉଥିବା ଚକ୍ରାକାର ପ୍ରବାହ ପ୍ରକ୍ରିୟା ପୋଷକ ସମ୍ପଦର ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ। ଆସ ସେମାନଙ୍କ ଭିତରୁ କେତୋଟି ବିଷୟରେ ବା ତାଙ୍କର ଯେଉଁ ରହିଲା ପୋଷକ ଚକ୍ର, ଯେଉଁ ରହିଲା ଅଙ୍ଗାରକ ଚକ୍ର, ଅମ୍ଳଜାନ ଚକ୍ର, ଯବକ୍ଷାରଜାନ ଚକ୍ର, ଏ ବିଷୟରେ କ'ଣ ପ୍ରଥମେ ଆଲୋଚନା କରିବା। ପ୍ରଥମେ ଆସିଲା ଏଠାରେ ଅମ୍ଳଜାନ ଚକ୍ର। ଅମ୍ଳଜାନ ଚକ୍ର କ'ଣ? ଅମ୍ଳଜାନ ଆମେ କେଉଁଠାରୁ ପାଇଥାଉ, କେଉଁଭଳି ଭାବେ ଅମ୍ଳଜାନକୁ ଆମେ ବ୍ୟବହାର କରିଥାଉ ଏବଂ ପରିବେଶକୁ କେଉଁଭଳି ଭାବେ ମୁକ୍ତ କରିଥାଉ, ଏ ବିଷୟରେ ଆମେ ଦେଖିବା। ପ୍ରଥମେ ଆମେ ଦେଖିବା ବାୟୁମଣ୍ଡଳରେ ସେ ଦେଇଛି ଏଠି, ବାୟୁମଣ୍ଡଳରେ ଶତକଡ଼ା 21 ଭାଗ ଅମ୍ଳଜାନ ଥାଏ। ଯେଉଁ ଆମର ରହିଲା 21 ଭାଗ ରହିଲା ଅମ୍ଳଜାନ। ଜଳରେ ମଧ୍ୟ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ଆମର ଯେଉଁ ଜଳ ରହିଲା, ଜଳର ସିମ୍ବଲ ରହିଲା କ'ଣ? H2O ରହିଲା, ବୁଝିହେଉଛି? ଏଠି ହାଇଡ୍ରୋଜେନ୍ ରହିଲା, ତା ସହିତ ଅକ୍ସିଜେନ୍ ବି କ'ଣ ତା ସହିତ ମିଶିକି ରହିଲା।
ତାପରେ କ'ଣ କହୁଛି? ପଦାର୍ଥ ମିଶିକି ଥାଏ, ଯଥା ସଲଫର ଅକ୍ସାଇଡ଼ ରହିଲା, ଆଉ କାହା ସହିତ ମିଶି? ଅମ୍ଳଜାନ ସହିତ ମିଶିକି ରହିଥିବାର ମଧ୍ୟ ଦେଖାଯାଇଥାଏ। ଯେମିତି ସଲଫର ଥାଉ ସେଠୁ ଆଉ କାହା ସହିତ ମିଶିଲା? ସଲଫର ସହିତ ମିଶିଲା, ନାଇଟ୍ରୋଜେନ୍ ସହିତ ମିଶିଲା, ଅଙ୍ଗାରକାମ୍ଳ ସହିତ ମିଶିଲା, ବୁଝିହେଉଛି? ତାପରେ ସେଠୁ କହିଛି, ପୃଥିବୀ ପୃଷ୍ଠରେ ଅମ୍ଳଜାନ ପ୍ରାୟ ଧାତବ ପଦାର୍ଥ ସହିତ ମିଶି ମେଟାଲ ଅକ୍ସାଇଡ଼ ତିଆରି କରିଥାଏ। ଯଦି ଅକ୍ସିଜେନ୍ ଗୋଟେ ଧାତୁ ସହିତ ମିଶି ସେ କ'ଣ ତିଆରି କରିବ? ମେଟାଲ ଅକ୍ସାଇଡ଼ ତିଆରି କରିବ। ଏବଂ ସିଲିକନ୍ ସହିତ ମିଶିଲେ ସିଲିକେଟ୍, ଆଉ ଗନ୍ଧକ ସହିତ ମିଶିଲେ ସଲଫେଟ୍ ଆକାରରେ କ'ଣ ହୁଏ ପରିବେଶରେ ଏଇଭଳି ଭାବେ ସେ ମିଶିକି ରହିଛି। ତେଣୁ ତାପରେ କହୁଛି, ନାଇଟ୍ରେଟ୍ ଭାବରେ ଯବକ୍ଷାରଜାନ ସହିତ ମିଶି ଏହା ଜଳ ଓ ମୃତ୍ତିକାରେ ରହିଥାଏ, ଯାହାକୁ ଉଦ୍ଭିଦ ତା ପୋଷକ ଭାବରେ ଗ୍ରହଣ କରେ ବା ଯବକ୍ଷାରଜାନ ବିବନ୍ଧନରେ ମଧ୍ୟ କ'ଣ ଏହା ସାହାଯ୍ୟ କରିଥାଏ। ତାପରେ ଅମ୍ଳଜାନ ଚକ୍ର କହିଲା କ'ଣ ଯେ ବାୟୁମଣ୍ଡଳରେ ଶତକଡ଼ା 21 ଭାଗ ଅମ୍ଳଜାନ ରହିଛି। ଜଳରେ ମଧ୍ୟ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ରହିଛି। ଜଳରେ ଆମେ ଦେଖିବା କେମିତି? ଆମେ ଜାଣିଲେ ଜଳର ସିମ୍ବଲ ହେଉଛି କ'ଣ? H2O। ତେଣୁ ଜଳରେ ରହିଛି କ'ଣ? ଏଇ ଅକ୍ସିଜେନଟା ଯେଉଁ ରହିଛି ଜଳରେ, ସେଇଟା କ'ଣ ମିଶିକରି ରହିଛି। ଏହାଛଡ଼ା ବିଭିନ୍ନ ପଦାର୍ଥମାନଙ୍କ ସହିତ ମିଶି ଅମ୍ଳଜାନ ବାୟୁମଣ୍ଡଳରେ ରହିଥିବାର ଦେଖାଯାଏ। କେମିତି କେମିତି ରହିଥାଏ? ଯଥା ସଲଫର ସହିତ ମିଶି ଅକ୍ସାଇଡ଼ ତିଆରି କରିଛି, ସଲଫର ଅକ୍ସାଇଡ଼। ତାପରେ ନାଇଟ୍ରୋଜେନ୍ ସହିତ ମିଶି ନାଇଟ୍ରୋଜେନ୍ ଅକ୍ସାଇଡ଼ ତିଆରି କରିଛି। ଅଙ୍ଗାରକାମ୍ଳ ସହିତ ମିଶି କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼, ଏଇଭଳି ଭାବେ କ'ଣ ବିଭିନ୍ନ ପ୍ରକାର ଯୌଗିକ ତିଆରି କରିଛି। ପୃଥିବୀ ପୃଷ୍ଠରେ ଅମ୍ଳଜାନ ପ୍ରାୟ ଧାତବ ପଦାର୍ଥ ସହିତ ମିଶି ମେଟାଲ ଅକ୍ସାଇଡ଼ ତିଆରି କରିଛି। ମନେ ରଖିବ, ଯେତେବେଳେ ଧାତୁ ସହିତ ଅକ୍ସିଜେନ୍ ମିଶିବ, ସେଇଟା ହେବ କ'ଣ? ଧାତବ ଅକ୍ସାଇଡ଼ରେ ପରିଣତ କରିବ। ଏବଂ ସିଲିକନ୍ ଓ ଗନ୍ଧକ ସହିତ ମିଶି ଯଥାକ୍ରମେ ସିଲିକେଟ୍ ଓ ସଲଫେଟ୍ ତିଆରି କରିଛି। ସିଲିକନ୍ ସହିତ ମିଶିଲେ ସିଲିକେଟ୍ କରିବ, ଗନ୍ଧକ ସହିତ ମିଶିଲେ ସଲଫେଟ୍ ତିଆରି କରିବ। ସେଇଠୁ ନାଇଟ୍ରେଟ୍ ସହିତ ମିଶି ବା ନାଇଟ୍ରେଟ୍ ଭାବରେ ରହି ଯବକ୍ଷାରଜାନ ସହିତ ମିଶି ଏହା ଜଳ ଓ ମୃତ୍ତିକାରେ ରହିଥାଏ, ଯାହାକୁ ଉଦ୍ଭିଦ ପୋଷକ ଭାବରେ ଗ୍ରହଣ କରିଥାଏ ମାଟିରୁ। ତାପରେ ଅମ୍ଳଜାନ ଜୈବିକ ପଦାର୍ଥ ଗୁଡ଼ିକ ଏକ ମୁଖ୍ୟ ଅଣୁ। ଏହା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, DNA, RNA ଇତ୍ୟାଦିରେ ବିଭିନ୍ନ ପରିମାଣରେ ରହିଛି। ତାପରେ ସେଠୁ ଆଉ କ'ଣ ଦେଇଛି? ଜୀବମାନେ ଯେତେବେଳେ ଶୋଷଣ କରନ୍ତି ବା ଶ୍ୱାସକ୍ରିୟା ସମୟରେ ଯେଉଁ ପ୍ରକ୍ରିୟା, ଶୋଷଣ ପ୍ରକ୍ରିୟାରେ ଅମ୍ଳଜାନ ଜୀବଜଗତକୁ ବାଷ୍ପ ଆକାରରେ ଯାଇ ଅଙ୍ଗାରକାମ୍ଳ ଆକାରରେ ବାୟୁମଣ୍ଡଳ ଫେରିଥାଏ। ଯେତେବେଳେ ପ୍ରାଣୀମାନେ ସବୁ ଶ୍ୱାସକ୍ରିୟା କରିଥାନ୍ତି, ସେମାନେ କ'ଣ କରିଥାନ୍ତି? ସେମାନଙ୍କ ପ୍ରଶ୍ୱାସରେ ନିଅନ୍ତି କ'ଣ? ଅମ୍ଳଜାନ ଗ୍ରହଣ କରନ୍ତି, ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ିଥାନ୍ତି। ଯାହାଦ୍ୱାରା କ'ଣ ହୁଏ? ଜୀବଜଗତର ସମସ୍ତ ଉଦ୍ଭିଦ, ପ୍ରାଣୀ, ଅଣୁଜୀବ କ'ଣ ଏହି ଶ୍ୱାସକ୍ରିୟା ଦ୍ୱାରା ଅମ୍ଳଜାନ ଗ୍ରହଣ କରିବେ, ଅଙ୍ଗାରକାମ୍ଳକୁ ବାୟୁମଣ୍ଡଳକୁ ନିଷ୍କାସନ କରିବେ। ଅନେକ ଜଳଜ ଉଦ୍ଭିଦ ଜଳରେ ଥିବା ଦ୍ରବୀଭୂତ ଯେଉଁ ଜଳରେ ଆମର ଯେଉଁ ଅମ୍ଳଜାନ ଦ୍ରବୀଭୂତ ହୋଇ ରହିଛି, ସେ ଦ୍ରବୀଭୂତ ଅମ୍ଳଜାନକୁ ଶ୍ୱାସକ୍ରିୟା ସାହାଯ୍ୟରେ ଗ୍ରହଣ କରନ୍ତି, ଯେଉଁମାନେ ଜଳରେ ବାସ କରୁଛନ୍ତି। ଏହି ଅମ୍ଳଜାନ ଶରୀରରେ ଥିବା ଜୈବିକ ପଦାର୍ଥକୁ ଦହନ କରିବାରେ ବ୍ୟବହୃତ ହୋଇ ଜୀବନ ଧାରଣ ପାଇଁ ଆବଶ୍ୟକୀୟ ଶକ୍ତି ପ୍ରସ୍ତୁତ କରିଥାଏ ଏବଂ ଏହାଦ୍ୱାରା ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ। ବୁଝିହେଉଛି? ତାପରେ କହୁଛି, ଜୀବମାନଙ୍କର ବର୍ଜ୍ୟବସ୍ତୁ ଓ ମୃତ ଶରୀରକୁ ଅଣୁଜୀବମାନେ ଅପଘଟନ କରିବା ସମୟରେ ବାୟୁମଣ୍ଡଳରୁ ଅମ୍ଳଜାନ ଶୋଷଣ କରି ଅଙ୍ଗାରକାମ୍ଳ ନିର୍ଗତ କରିଥାନ୍ତି। ଯେତେବେଳେ ଅପଘଟକମାନେ ମୃତ ଶରୀରକୁ ପଚାନ୍ତି ସବୁ ବା ବାୟୁମଣ୍ଡଳରେ ମିଶାଇବାକୁ ଚେଷ୍ଟା କରନ୍ତି, ସେମାନେ ବାୟୁମଣ୍ଡଳକୁ କ'ଣ ନିଅନ୍ତି? ଅମ୍ଳଜାନ ଗ୍ରହଣ କରନ୍ତି ଏବଂ ଅମ୍ଳଜାନ ଗ୍ରହଣ କରି ତାକୁ ବାୟୁମଣ୍ଡଳରେ ଯେଉଁ ମୃତ ଶରୀର ଅଣୁଜୀବ ରହିଲେ ତାକୁ ଅପଘଟନ କରିଦିଅନ୍ତି। ତାପରେ କ'ଣ ତାକୁ ଅପଘଟନ କରି ସେଥିରୁ ଅଙ୍ଗାରକାମ୍ଳ ନିଷ୍କାସନ କରିଥାନ୍ତି। ଏହି ଅଙ୍ଗାରକାମ୍ଳ ଉଦ୍ଭିଦମାନଙ୍କ ଦ୍ୱାରା ପୁନଶ୍ଚ ଶୋଷିତ ହୁଏ। ସେମାନେ ଉଦ୍ଭିଦ ଗ୍ରହଣ କରନ୍ତି, ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି, ପୁନଶ୍ଚ ତାଙ୍କର ଅମ୍ଳ ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହୃତ ହୋଇ ଶ୍ୱେତସାର ଜାତୀୟ ଖାଦ୍ୟ ସେମାନେ ପ୍ରସ୍ତୁତ କରିଥାନ୍ତି। ଏହାଦ୍ୱାରା ଜଳ ଅଣୁ ଭାଙ୍ଗି ଅମ୍ଳଜାନ ଗ୍ୟାସ୍ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ ଓ ଅମ୍ଳଜାନ ଚକ୍ର ସମ୍ପୂର୍ଣ୍ଣ ହୋଇଥାଏ। ଏଇଭଳି ଭାବରେ କ'ଣ ଗୋଟେ ଚକ୍ରାକାର ଆକାର ହେଇଥାଏ, ତେଣୁ କ'ଣ ତାକୁ ଅମ୍ଳଜାନ ଚକ୍ର କୁହାଯାଏ। ଏଇଭଳି ଭାବରେ ଏଇ ଚିତ୍ର ଦେଇଛି ପ୍ରଥମେ କେମିତି ହୋଇଥାଏ। ପ୍ରଥମେ ଏଠିରେ ଅମ୍ଳଜାନ ରହିଲା। ଅମ୍ଳଜାନକୁ ସବୁଜ ଉଦ୍ଭିଦ, ପ୍ରଥମେ ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଅମ୍ଳଜାନ ଦେଲା। ଅମ୍ଳଜାନ ପୁନଶ୍ଚ ଜୀବ ଆମେ ଅଣୁଜୀବମାନେ ଜୀବ ରହିଲେ ସବୁ ଅଣୁଜୀବମାନେ ତାକୁ ଗ୍ରହଣ କଲେ। ତାପରେ ଶୋଷଣ ଓ ଅପଘଟନ ହେଇ କ'ଣ ଅଙ୍ଗାରକାମ୍ଳରେ ଆମେ ତାକୁ ପରିବର୍ତ୍ତନ କରିଦେଲେ। ପୁଣି ଅଙ୍ଗାରକାମ୍ଳକୁ କିଏ ଗ୍ରହଣ କଲା? ସବୁଜ ଉଦ୍ଭିଦ ଗ୍ରହଣ କରି ପୁନଶ୍ଚ ତାକୁ କ'ଣ କଲା? ଅମ୍ଳଜାନରେ ପରିଣତ କରିଦେଲା। ତାପରେ ଆସିଲା କ'ଣ? ଅଙ୍ଗାରକାମ୍ଳ ଚକ୍ର। ଅଙ୍ଗାରକାମ୍ଳ ଚକ୍ର କହିଲେ ଦେଇଛି କି ଅଙ୍ଗାରକାମ୍ଳ ଚକ୍ରରେ କ'ଣ ଦେଇଛି? ପୃଥିବୀ ପୃଷ୍ଠରେ ଅଙ୍ଗାରକ ବିଭିନ୍ନ ଅବସ୍ଥାରେ ଦେଖିବାକୁ ମିଳିଥାଏ। ଆମର ଯେଉଁ ଅଙ୍ଗାରକାମ୍ଳ ଆମେ ଦେଖୁଛେ, ତାକୁ ଆମେ ବିଭିନ୍ନ ଅବସ୍ଥାରେ ଦେଖିବାକୁ ପାଉଛେ। ବାୟୁମଣ୍ଡଳରେ ଏହା ମୁଖ୍ୟତଃ ବାଷ୍ପ ଆକାରରେ ରହିଥିବା ବେଳେ ମୃତ୍ତିକାରେ ଏହା ଅର୍ଦ୍ଧ ଅପଘଟିତ ଜୈବ ଅଙ୍ଗାରକ ଭାବରେ ରହିଥାଏ। ଯେମିତି ଅର୍ଦ୍ଧ ମାନେ ଅପଘଟିତ, ଅର୍ଦ୍ଧ ଅପଘଟନ ହିସାବରେ ରହିଥାଏ। ଯେମିତି କେମିତି ରହିଥାଏ ମୃତ୍ତିକାରେ? କୋଇଲା ଆକାରରେ ରହିଥାଏ, ଏଇଭଳି ଭାବେ ପେଟ୍ରୋଲିୟମ ଆକାରରେ ମଧ୍ୟ ରହିଥାଏ, ଏଇଭଳି ଭାବରେ ସବୁ ରହିଥାଏ। ତେଣୁ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀର ଗଠନରେ ଅଙ୍ଗାରକର ମୁଖ୍ୟ ଭୂମିକା ବହନ କରିଥାଏ ଓ ସମସ୍ତ ଜୈବିକ ପଦାର୍ଥରେ ଅନ୍ୟ ଅଣୁମାନଙ୍କ ସହିତ ବିଭିନ୍ନ ଅନୁପାତରେ ସେ ଅଙ୍ଗାରକାମ୍ଳ ମିଶିକରି ରହିଥାଏ। ଏହା ଛଡ଼ା ପୃଥିବୀରେ ଖଣିଜ ତୈଳ, କୋଇଲା, ଗ୍ରାଫାଇଟ୍ ଓ ହୀରା ଭାବରେ ବହୁ ପରିମାଣରେ ଅଙ୍ଗାରକ ଗଚ୍ଛିତ ହୋଇ ରହିଛି।
ବୁଝିଲା? ଅଙ୍ଗାରକ ଯେଉଁ ସବୁ ରହିଲା, କୋଇଲା ରହିଲା, ପେଟ୍ରୋଲିୟମ ରହିଲା, ହୀରା ରହିଲା, ଏଥିରେ ସବୁ କ'ଣ ଅଙ୍ଗାରକ ବିଭିନ୍ନ ପ୍ରକାର ରହିଛି। ତେଣୁ ଜଳମଣ୍ଡଳରେ ଅଙ୍ଗାରକାମ୍ଳ ଦ୍ରବୀଭୂତ ହୋଇ ଏପରି ପରିମାଣରେ ରହିଛି ଯେ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସହିତ ତୁଳନା କଲେ ଏହା ପ୍ରାୟ ତା'ର 50 ଗୁଣର ଅଧିକ ହେବ। ସେ କହୁଛି, ଯଦି ବାୟୁମଣ୍ଡଳରେ ଯେତିକି କାର୍ବନ ଡାଇଅକ୍ସାଇଡ଼ ଅଛି, ଜଳମଣ୍ଡଳରେ ଯେତିକି କାର୍ବନ ଡାଇଅକ୍ସାଇଡ଼ ଅଛି, ଯଦି ଆମେ ଦୁଇଟାକୁ କମ୍ପେୟାର କରିବା ବା ତୁଳନା କରିବା, ଜଳରେ କ'ଣ ଅଛି ତାଠାରୁ 50 ଗୁଣରୁ ଅଧିକ ଅଛି। ବୁଝିହେଉଛି ଅଙ୍ଗାରକାମ୍ଳର ପରିମାଣ? ତେଣୁ ଜଳମଣ୍ଡଳର ଏହି ଗୁଣ ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକର ପରିମାଣ ସନ୍ତୁଳିତ ହୋଇ ରହିଅଛି। ଜଳମଣ୍ଡଳରେ ଏଇ ଯେଉଁ ରହିଛି, ଯଦି ସେତିକି ବା ଜଳମଣ୍ଡଳରେ ଯେଉଁ ଯଦି ଜଳମଣ୍ଡଳରେ ଯେତିକି ମିଶିକି ଅଛି ଅଙ୍ଗାରକାମ୍ଳ, ଯଦି ସେତିକି ବାୟୁମଣ୍ଡଳକୁ ଚାଲି ଆସିଲା, ତେବେ କ'ଣ ହେବ? ପୃଥିବୀ ପୃଷ୍ଠରେ ଆହୁରି ଗରମ ବଢ଼ିଯିବ। ବୁଝିପାରୁଛି? ଜୀବମାନଙ୍କ ବଞ୍ଚିବା ମଧ୍ୟ କଷ୍ଟକର ହେଇଯିବ। ଏହାଛଡ଼ା ସମୁଦ୍ର ଚଟାଣରେ ବହୁ ପରିମାଣର ଅଙ୍ଗାରକ କାର୍ବୋନେଟ୍ ପଥର ଭାବରେ ଜମି ରହିଛି। ଯେଉଁ ସମୁଦ୍ର ପୃଷ୍ଠରେ, ଯେଉଁ ସମୁଦ୍ରରେ ଯେଉଁ ସବୁ ରହିଛି କ'ଣ ପଥର ସବୁ ରହିଛି ସବୁ କ'ଣ, ସେଥିରେ କାର୍ବୋନେଟ୍ ଆକାରରେ କ'ଣ ଅଙ୍ଗାରକ ଜମିକି ରହିଛି। ତାପରେ ଜୈବିକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକ ନିୟମିତ ଭାବରେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ ଓ ଜୀବମଣ୍ଡଳରୁ ଜଳ, ମାଟି, ପୁଣି ବାୟୁମଣ୍ଡଳକୁ ଯାତାୟାତ କରିଥାଏ। ଏଇଭଳି ଭାବରେ କ'ଣ ହେଇଥାଏ? ଅଙ୍ଗାରକାମ୍ଳର ଚକ୍ର ଆକାରରେ ରହିଥାଏ। ଏହି ପ୍ରକ୍ରିୟାକୁ ଅଙ୍ଗାରକ ଚକ୍ର ବୋଲି କୁହାଯାଏ। ତାପରେ କହୁଛି, ସବୁଜ ଉଦ୍ଭିଦମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଶୋଷଣ କରନ୍ତି ଆଲୋକ ଶୋଷଣ ପ୍ରକ୍ରିୟା ତାଙ୍କର ସମ୍ପୂର୍ଣ୍ଣ କରିବା ପାଇଁ। ତାପରେ ସେହିପରି ଜଳଜ ଉଦ୍ଭିଦମାନେ ଜଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳ ବା ବାଇକାର୍ବୋନେଟ୍ ଗ୍ରହଣ କରି ଜୈବିକ ପଦାର୍ଥ ପ୍ରସ୍ତୁତ କରିଥାନ୍ତି। ଏଥିରୁ କିଛି ପରିମାଣର ଜୈବିକ ପଦାର୍ଥ ଉଦ୍ଭିଦମାନଙ୍କ ଦ୍ୱାରା ଶ୍ୱାସକ୍ରିୟା ସାହାଯ୍ୟରେ ଦହନ ହୋଇ ପୁନଶ୍ଚ ବାୟୁମଣ୍ଡଳକୁ କ'ଣ ହୋଇଥାଏ? ଅଙ୍ଗାରକାମ୍ଳ ଗ୍ୟାସ୍ ହୋଇ ଫେରି ଆସିଥାଏ। ଅବଶିଷ୍ଟ ଅଙ୍ଗାରକ ଯେଉଁ ସବୁ ରହିଲା, ଜୈବିକ ପଦାର୍ଥ ଭାବରେ ଉଦ୍ଭିଦ ଶରୀରର ଗଠନରେ ମଧ୍ୟ ତିଆରି ହୋଇଥାଏ। ଉଦ୍ଭିଦ ଯେଉଁ ଶରୀର ବୃଦ୍ଧିରେ ମଧ୍ୟ ଅଙ୍ଗାରକାମ୍ଳ ସାହାଯ୍ୟ କରିଥାଏ। ଏହାଦ୍ୱାରା ପ୍ରାଣୀ ଜଗତରେ ବିଭିନ୍ନ ଖାଦ୍ୟ ସ୍ତର ଦେଇ ଅଙ୍ଗାରକ ଏଇଭଳି ଭାବେ ପରିବାହିତ ହୋଇଥାଏ। ଏଠି ପ୍ରଥମେ ଦେଇଛି, ଏଠି ଚିତ୍ରରେ ଦେଲା କ'ଣ? ଏଠି ପ୍ରଥମେ ଦେଇଛି, ଏଠି କ'ଣ ଦେଇଛି? ପ୍ରଥମେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଶୋଷଣ, ଜଳମଣ୍ଡଳରେ ଅଙ୍ଗାରକାମ୍ଳ ରହିଲା, ବାୟୁମଣ୍ଡଳ ବା ଜଳମଣ୍ଡଳ ରହିଲା। ତାପରେ ଅଙ୍ଗାରକାମ୍ଳ ପୁଣି କେଉଁଠି ଆସିଲା? ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ବ୍ୟବହୃତ ହେଲା। ତାପରେ ତା ଏ ସବୁ ପୁଣି କ'ଣ ହେଲା? ଖାଦ୍ୟ ଆକାରରେ କିଏ ନେଲେ ସବୁ ଶରୀରକୁ? ଏଠି କ'ଣ ଖାଦ୍ୟ ଆକାରରେ ବ୍ୟବହୃତ ହେଲା। ଜୀବ ଖାଦ୍ୟ ଗ୍ରହଣ ଶରୀର ବୃଦ୍ଧିରେ ତିଆରି ହେଲା। ଖାଦ୍ୟ ସ୍ତରରେ ଖାଦ୍ୟ ସ୍ଥାନାନ୍ତରଣ ମଧ୍ୟ ହେଲା ସେ ଅଙ୍ଗାରକାମ୍ଳ ଯୋଗୁଁ। ତାପରେ ଜୀବନ୍ତ ଉଦ୍ଭିଦ କ'ଣ ଜୀବ ଶୋଷଣରେ ମଧ୍ୟ ସେ ତାକୁ ଛାଡ଼ିଲେ। ଏଠି କ'ଣ ଅଙ୍ଗାରକାମ୍ଳ ଛାଡ଼ିଲେ, ଜୀବ ଶୋଷଣ କ'ଣ ଜୀବନ୍ତ ଉଦ୍ଭିଦ ତାକୁ ନେଲେ। ତାପରେ କ'ଣ ଅଙ୍ଗାରକାମ୍ଳ ଛାଡ଼ିଲେ, ପୁଣି ଯାଇକି ସେ କେଉଁଠି ଗଛ ତାକୁ ନେଇଗଲା। ପୁଣି ମୃତ ଯେଉଁ ଜୀବ ସବୁ ରହିଲେ, ସେମାନେ କ'ଣ କରିବେ? ଅମ୍ଳଜାନ ନେଇକିରି ଅଙ୍ଗାରକାମ୍ଳକୁ ପୁନଃ ଛାଡ଼ିବେ ଅମ୍ଳଜାନକୁ ନେଇକିରି। ବୁଝିଲା? ଏଇଭଳି ଭାବେ ସେ କ'ଣ ଅଙ୍ଗାରକାମ୍ଳ ଚକ୍ରଟି ସମ୍ପୂର୍ଣ୍ଣ ହୋଇଥାଏ। ତାପରେ ଆସିଲା, ତାପରେ ଦେଇଛି କ'ଣ? ଯବକ୍ଷାରଜାନ ଚକ୍ର। ଯବକ୍ଷାରଜାନ ଚକ୍ର ଦେଇଛି କ'ଣ? ଯବକ୍ଷାରଜାନ ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣରେ ଥାଏ। ଅଧିକ ପରିମାଣରେ ଯେଉଁ ଗ୍ୟାସ୍ ଥାଏ, ସବୁଠାରୁ ଅଛି କେତେ? 78% ଥାଏ। ଯବକ୍ଷାରଜାନ ପୃଥିବୀ ପୃଷ୍ଠରେ 78 ବା 78% ଥାଏ। ଏହା ଆମ ଶରୀରରେ ବିଭିନ୍ନ ଅଣୁ ଯଥା ପ୍ରୋଟିନ୍, DNA ଓ RNA ଇତ୍ୟାଦିରେ ଏକ ମୁଖ୍ୟ ଉପାଦାନ ଭାବରେ ରହିଥାଏ। ବାୟୁମଣ୍ଡଳରେ ଏତେ ପରିମାଣରେ ରହିଥିଲେ ମଧ୍ୟ ଏହା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ସିଧାସଳଖ ଭାବରେ ବ୍ୟବହାର କରାଯାଇପାରେ ନାହିଁ। ଯେଉଁ ଆମର ରହିଲା ନାଇଟ୍ରୋଜେନ୍ ଯେଉଁଟା ରହିଲା ବା ଯବକ୍ଷାରଜାନ ଯେଉଁଟା ଆମେ କହୁଛେ, ସେଇଟାକୁ ଯେଉଁ ଏତେ ପରିମାଣରେ ଅଛି, କିନ୍ତୁ ଆମେ ତାକୁ କ'ଣ ସିଧାସଳଖ ବ୍ୟବହାର କରିପାରୁନେ। ତେଣୁ କ'ଣ ହେଉଛି? ବ୍ୟବହାର ଯୋଗ୍ୟ ହେଇପାରୁନାହିଁ। କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳରୁ ଯବକ୍ଷାରଜାନ ଅଣୁକୁ ବିବନ୍ଧନ ପ୍ରକ୍ରିୟାରେ ଏମୋନିୟମରେ ପରିଣତ କରନ୍ତି। ଯେତେବେଳେ ବ୍ୟାକ୍ଟେରିଆ ରହିଲା, ସେ ବାୟୁମଣ୍ଡଳକୁ କ'ଣ କରନ୍ତି? ଯବକ୍ଷାରଜାନ ଗ୍ରହଣ କରନ୍ତି। ଗ୍ରହଣ କରି ତାକୁ କେଉଁଥିରେ ପରିଣତ କରନ୍ତି? ଏମୋନିୟମରେ ପରିଣତ କରନ୍ତି। ଏଇଟା ହେଲା କ'ଣ ପ୍ରକ୍ରିୟାରେ ଏମୋନିୟମରେ ପରିଣତ କରନ୍ତି। ଏମୋନିୟମରେ ପରିଣତ କରି ତାପରେ କିଛି ସହଜୀବୀ ବ୍ୟାକ୍ଟେରିଆ ଯଥା ରାଇଜୋବିୟମ ଡାଲି ଜାତୀୟ ଚେରରେ ଏକ ମାଳି ପିଣ୍ଡ ଭଳି ରହିଥାଏ। ବୁଝିପାରୁଛି? ଯେମିତି ଗୋଟେ ପିଣ୍ଡ ଚେରରେ, ମନେକର ଯଦି ଗୋଟେ ଏମିତି ଗୋଟେ ଉଦ୍ଭିଦ ରହିଲା, ଉଦ୍ଭିଦର ଗୋଟେ ଚେର ଯଦି ଏମିତି ଚେର ରହିଥିବ, ସେ କ'ଣ ଏମିତି ପିଣ୍ଡ ଟାଇପ୍ର ଏମିତି ଏମିତି ସବୁ ରହିଥିବେ। ଚେର ରହିଲା ସବୁ ଏମିତି ଏମିତି ଚେର ଏମିତି ବ୍ୟାପିଥିବ, ଏସବୁ କ'ଣ ଏମିତି ପିଣ୍ଡ ଭଳି ସବୁ ରହିଥିବେ। କିଏ? ରାଇଜୋବିୟମ ମାନେ ସବୁ ଡାଲି ଜାତୀୟ ଗଛରେ, ଯେମିତି ହେଲା ମୁଗ ଗଛ ହଉ, ବିରି ଗଛ ହଉ, ଏ ଗଛରେ ସବୁ କ'ଣ ତା ଚେରରେ ସବୁ ରହିଥିବେ। ଆଉ କିଛି ବ୍ୟାକ୍ଟେରିଆ ଯଥା ଆଜେଟୋ ବ୍ୟାକ୍ଟେରିଆ, ନୀଳ ଶୈବାଳ ଯଥା ଆନାବେନା ସ୍ୱାଧୀନ ଭାବରେ ଯବକ୍ଷାରଜାନକୁ ଆମୋନିୟମରେ ପରିଣତ କରନ୍ତି। ଏହି ଆମୋନିୟମକୁ ସିଧାସଳଖ ଗ୍ରହଣ କରିବା ଉଦ୍ଭିଦମାନଙ୍କ ପକ୍ଷରେ ସହଜ ହୋଇନଥିବାରୁ ମାଟିରେ ଥିବା ଅନ୍ୟ କେତେକ ବ୍ୟାକ୍ଟେରିଆ ଏହାକୁ ଉଦ୍ଭିଦ ଗ୍ରହଣ କରିବା ଭଳି ରସାୟନରେ ପରିଣତ କରିଦେଇଥାନ୍ତି। ମାଟିରେ ଯେଉଁ ଆଉ କେତେକ ବ୍ୟାକ୍ଟେରିଆ ରହିଲେ, ସେମାନେ କ'ଣ କରିବେ? ଏଇ ଯବକ୍ଷାରଜାନକୁ ସିଧାସଳଖ ଗ୍ରହଣ କରି ତାକୁ ଆମୋନିୟମରେ ଏମିତି ଏଭଳି ଭାବେ ପରିଣତ କରିଦେବେ, ଯାହାକୁ ଉଦ୍ଭିଦ ତାକୁ ସହଜରେ ଗ୍ରହଣ କରିପାରିବେ। ଏହାକୁ କ'ଣ କରିବେ? ରସାୟନ ବା ନାଇଟ୍ରେଟ୍ରେ ପରିଣତ କରିଦେବେ। ନାଇଟ୍ରେଟ୍ ବା ନାଇଟ୍ରାଇଟ୍ରେ ପରିଣତ କରିଦେବେ, ଯାହାଦ୍ୱାରା କ'ଣ ହେବ? ଏହାକୁ ନାଇଟ୍ରିଫିକେସନ୍ ବୋଲି କୁହାଯାଇଥାଏ। ବୁଝିପାରୁଛି? କେତେକ ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ ଯବକ୍ଷାରଜାନକୁ ନାଇଟ୍ରେଟ୍ ବା ନାଇଟ୍ରାଇଟ୍ରେ ପରିଣତ କରିବେ। ଏହାକୁ ଆମେ ନାଇଟ୍ରିଫିକେସନ୍ ବୋଲି କହିବା। ଉଦ୍ଭିଦ ଶରୀରରେ ଏହାର ବୃଦ୍ଧି, ସଂଗଠନ ଓ ଜୈବ ରାସାୟନିକ ପ୍ରସ୍ତୁତିରେ ବ୍ୟବହୃତ ହେବା ସହିତ ଖାଦ୍ୟ ଶୃଙ୍ଖଳ ଜରିଆରେ ଜୀବଜଗତର ସମସ୍ତ ଜୈବିକ ପ୍ରକ୍ରିୟା ଗୁଡ଼ିକ ବ୍ୟବହୃତ ହୋଇଥାଏ।
ପୁଣି କ'ଣ କହୁଛି ଏଇଠି? କହୁଛି, ବିଜୁଳି ଘଡ଼ଘଡ଼ି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନ ରାସାୟନିକ ବିବନ୍ଧନ ଘଟି ନାଇଟ୍ରୋଜେନ୍ ଅକ୍ସାଇଡ୍ ବା ପରିଣତ ହୋଇଥାଏ ବା NO2ରେ ପରିଣତ ହୋଇଥାଏ। ଏହା ଅକ୍ସାଇଡ୍ ବର୍ଷା ଜଳ ସହିତ ମିଶି ମାଟିକୁ ଆସେ। ମାଟିରେ ଏହାର ପରିବର୍ତ୍ତନ ଘଟି ଉଦ୍ଭିଦ ଗ୍ରହଣ ଉପଯୋଗୀ ରସାୟନରେ ପରିଣତ ହୋଇଥାଏ। ଇଏ ତାପରେ କ'ଣ କରେ? ବିଜୁଳି ଘଡ଼ଘଡ଼ି ଯେତେବେଳେ ମାରେ, ତା ସହିତ କ'ଣ ହୁଏ? ଯବକ୍ଷାରଜାନ ଓ ଅମ୍ଳଜାନ ରାସାୟନିକ ବିବନ୍ଧନ ଘଟି ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ବୁଝିପାରୁଛ? ଅମ୍ଳଜାନ ଆଉ ନାଇଟ୍ରୋଜେନର ଯେତେବେଳେ ସେ ମିଶିବେ, ରାସାୟନିକ ପ୍ରତିକ୍ରିୟା କରିବେ, ସେତେବେଳେ କ'ଣ ନାଇଟ୍ରୋଜେନ୍ ଅକ୍ସାଇଡ୍ ସୃଷ୍ଟି ହେଉଛି ବା ବର୍ଷା ଜଳ ସହିତ ମିଶି ପୃଥିବୀ ପୃଷ୍ଠକୁ ଆସିଥାଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କର ମୃତ ଶରୀର ଓ ଉତ୍ସେଚିତ ବର୍ଜ୍ୟବସ୍ତୁ ଗୁଡ଼ିକର ମାଟିରେ ମିଶିଲେ ସେଗୁଡ଼ିକର ଅପଘଟନ ଦ୍ୱାରା ଜୈବ ଯବକ୍ଷାରଜାନ ଗୁଡ଼ିକର ବିଭିନ୍ନ ଯୌଗିକ ସୃଷ୍ଟି ହୋଇଥାଏ। ଯେତେବେଳେ ସେ କ'ଣ କହୁଛି, ଯେତେବେଳେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ମୃତ ଶରୀର ଓ ଉତ୍ସେଚିତ ବର୍ଜ୍ୟବସ୍ତୁ ଯିଏ ସବୁ ରହିଲେ ବା ପୃଥିବୀ ପୃଷ୍ଠରେ ଯାହା ସବୁ ରହିଲେ, ଯେତେବେଳେ ତାଙ୍କର ଅପଘଟନ ଘଟେ, ଯାହା କ'ଣ ଅପଘଟନ ଦ୍ୱାରା ଯବକ୍ଷାରଜାନ ବିଭିନ୍ନ ଯୌଗିକ ସୃଷ୍ଟି କରିଥାଏ। ବିଭିନ୍ନ ସହିତ ମିଶିକି ନୂଆ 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 ଯୌଗିକ ସବୁ ସୃଷ୍ଟି କରିଥାଏ। ଆମୋନିକରଣ ବ୍ୟାକ୍ଟେରିଆ ପ୍ରୋଟିନ୍ ଓ ଆମିନୋ ଏସିଡ୍ ଆଦି ପଦାର୍ଥରୁ ଆମୋନିଆକୁ ବାହାର କରିବା ପରେ ଏହି ଆମୋନିଆ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ନାଇଟ୍ରେଟ୍ରେ ପରିଣତ ହୋଇଥାଏ। ବୁଝିହେଉଛି? ସେ କ'ଣ କରେ? ପ୍ରୋଟିନ୍ ଆମୋନିକରଣ ବ୍ୟାକ୍ଟେରିଆ ସେ କ'ଣ କରେ? ପ୍ରୋଟିନ୍ ଆମିନୋ ଏସିଡ୍କୁ କ'ଣ କରେ? ଆଦିର ବାହାର କରିଦେବ। ଯେଉଁ ଆଦି ପଦାର୍ଥରୁ କ'ଣ ଆମୋନିଆକୁ ବାହାର କରିଦେବ। ଆମୋନିଆକୁ ବାହାର କରିସାରିଲା ପରେ ଏମୋନିଆ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ନାଇଟ୍ରେଟ୍ରେ ପରିଣତ ହେଇଯିବ ଏବଂ କିଛି ପରିମାଣରେ ଆମୋନିୟମ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳକୁ ଚାଲିଯିବ। ଯଦ୍ୱାରା ଅମ୍ଳଜାନର ଅଭାବ ଘଟିଲେ ଅପଯବକ୍ଷାରର ବ୍ୟାକ୍ଟେରିଆ ଡିନାଇଟ୍ରିଫିକେସନ୍ ପ୍ରକ୍ରିୟାରେ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍କୁ ଭାଙ୍ଗି ସେଥିରେ ଥିବା ଅମ୍ଳଜାନକୁ ଶୋଷଣ କରନ୍ତି। ପୁଣି କ'ଣ କରନ୍ତି? ଯବକ୍ଷାରଜାନକୁ ଗ୍ୟାସୀୟ ଅଣୁ ଭାବରେ ବାୟୁମଣ୍ଡଳକୁ କ'ଣ ତ ଯବକ୍ଷାରଜାନ ଗ୍ୟାସ୍ ଆକାରରେ ତାକୁ ବାୟୁମଣ୍ଡଳକୁ ନିର୍ଗତ କରିଦିଅନ୍ତି। ଏହାଦ୍ୱାରା ମାଟିରେ ଥିବା ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଇଥାଏ। ଧୀରେ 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 ମାଟିରେ କ'ଣ ଏସବୁ କ'ଣ ବାୟୁମଣ୍ଡଳ ତ ରହିଲା, ତାପରେ ଧୀରେ ଧୀରେ ମାଟିରେ ଯେତେବେଳେ ବ୍ୟବହାର ଯେତେବେଳେ ହେଇ ଧୀରେ ଧୀରେ ହେଇ ଚାଲିଲା, ଏ କ'ଣ ହୁଏ? ଧୀରେ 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 ମାଟିରୁ କମି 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 ଚାଲିଲା। ତାପରେ ଆସିଲା ଜୈବ ପରିବର୍ତ୍ତନ। ଜୈବ ପରିବର୍ତ୍ତନ କହିଲେ କ'ଣ? କେତେକ ବିଷାକ୍ତ ପଦାର୍ଥ ଜୀବ ଶରୀର ମଧ୍ୟରେ ସହଜରେ କ୍ଷୟ ହୁଏ ନାହିଁ। ଯେଉଁ ସମୟରେ ଜୀବ ପଦାର୍ଥ, ଜୀବମାନଙ୍କ ଶରୀରରେ ଯେଉଁ ବିଷାକ୍ତ ପଦାର୍ଥ ଅଛି, ସେ କ୍ଷୟ ହେବନି। କେତେକ ଅଛି, କିଛି ଅଛି କ୍ଷୟ ହେଇଯିବ, କିଛି ଅଛି କ୍ଷୟ ହେବନି। ତେଣୁ ଏଇ ଯେଉଁ ବିଷାକ୍ତ ପଦାର୍ଥ ସବୁ ରେଚନ କ୍ରିୟା ଦ୍ୱାରା ପ୍ରାଣୀ ଶରୀରରୁ ନିଷ୍କାସିତ ହୋଇପାରେ ନାହିଁ। ରେଚନ କ୍ରିୟା, ରେଚନ କହିଲେ କ'ଣ? ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସନ। ଆଉ ତାର ମଳ ଆକାରରେ ହେଉ, ନହେଲେ ମୂତ୍ର ଆକାରରେ ହେଉ, ଏମିତି କ'ଣ ଝାଳ ଆକାରରେ ହେଉ, ପ୍ରାଣୀ ଶରୀର କ୍ଷୟ ହୋଇପାରେ ନାହିଁ। ସେଇଟା କ'ଣ ହୁଏ? ଶରୀରରେ ରହିଯାଏ। ଅପରପକ୍ଷରେ ଶରୀରର କୋଷମାନଙ୍କ ମଧ୍ୟରେ ଏହା ଜମା ହୋଇ ରହେ। ଏଇ ଯେଉଁ ସବୁ ରହିବ ବିଷାକ୍ତ ପଦାର୍ଥ ସବୁ କେଉଁଠି ରହିବ? ଶରୀର କୋଷରେ ଜମା ହୋଇ ରହିବ। ଯାହାଦ୍ୱାରା କ'ଣ ହୁଏ? ଖାଦ୍ୟ ଶୃଙ୍ଖଳରେ ଏବଂ ଖାଦ୍ୟ ଜାଲିରେ ବିଭିନ୍ନ ସ୍ତର ଦେଇକିରି କ'ଣ ବିଭିନ୍ନ ପ୍ରକାର ଜୀବମାନଙ୍କ ଦ୍ୱାରା ଆସେ। ମନେକର ଗୋଟେ ଠେକୁଆ ଦେହରେ ଗୋଟେ କିଛି ବର୍ଜ୍ୟବସ୍ତୁ ରହିଗଲା, ସେ କ'ଣ ହେଲା? ପୁଣି ଠେକୁଆ ଯିଏ ତା ଦେହକୁ ଆସିଲା, ପୁଣି ତାପରେ ତା ଦେହକୁ ଆସିଲା, ବୁଝିଲା? ଏଇଭଳି ଭାବେ କ'ଣ ହୁଏ? ପରିଶେଷରେ ଖାଦ୍ୟ ଜାଲି ଆକାରରେ ଆସିଲା। ବେଳକୁ ବେଳ ବେଳକୁ ବେଳ ଯେତେବେଳେ ଇଏ କ'ଣ ଭକ୍ଷକମାନଙ୍କ ଦ୍ୱାରା ବ୍ୟବହାର ହେଇ ଚାଲିଲା, ଏହାର ଶକ୍ତି ଦୁଇ ଗୁଣିତ ହେଇଯିବ ବା ବିଷାକ୍ତର ପରିମାଣ ଅଧିକ ବଢ଼ିଯିବ। ଏହି ବିଷାକ୍ତ ପଦାର୍ଥର ପରିମାଣ ପ୍ରାଣୀର ସହନ ଶକ୍ତିର ବାହାରକୁ ଯେତେବେଳେ ଚାଲିଯାଏ, ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଯାହାଦ୍ୱାରା ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଆମେ ଜୈବ ପରିବର୍ତ୍ତନ ବୋଲି କହିବା। ବିଷାକ୍ତ ପଦାର୍ଥର ଯେଉଁ କ୍ରମାଗତ ଧୀରେ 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 ବୃଦ୍ଧି ଘଟି ଚାଲିବ, ଏହାକୁ ଆମେ କ'ଣ କହିବା? ଜୈବ ପରିବର୍ତ୍ତନ ବୋଲି କହିବା। ତାପରେ କହୁଛି, କିଛି କୀଟନାଶକ ଔଷଧର ଜୈବ ପରିବର୍ତ୍ତନ ହେତୁ ଚଢ଼େଇମାନଙ୍କର ଅଣ୍ଡା ଖୋଳପା ତିଆରି କରିବାରେ ବାଧାପ୍ରାପ୍ତ ହେଲାନି ଏବଂ ଅନ୍ୟ ପ୍ରାଣୀମାନଙ୍କ ପ୍ରଜନନ କ୍ଷମତା ମଧ୍ୟ ହ୍ରାସ ପାଇଲାନି। ସେ କହୁଛି କ'ଣ? ବିଷାକ୍ତ ପଦାର୍ଥ ବ୍ୟବହାର ଦ୍ୱାରା ଆମେ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାର ବିଷାକ୍ତ ପଦାର୍ଥ ବ୍ୟବହାର କରୁଛେ, ଯାହାଦ୍ୱାରା କ'ଣ ହେଉଛି? ଚଢ଼େଇମାନେ ସବୁ ଯେଉଁ ଖାଦ୍ୟ ଗ୍ରହଣ କରୁଛନ୍ତି, ଯାହାଦ୍ୱାରା କ'ଣ ତାଙ୍କ ଯେଉଁ ଅଣ୍ଡା ଖୋଳପା ତିଆରି କରନ୍ତି ଯେଉଁଟା, ଯାହାଦ୍ୱାରା କ'ଣ ତାକୁ ମଧ୍ୟ ସେ ବାଧାପ୍ରାପ୍ତ ହେଲାନି। ଆଉ ପ୍ରଜନନ କ୍ଷମତା ବା ପ୍ରାଣୀ ବା ଜୀବମାନଙ୍କର କ'ଣ ଜନ୍ମ କରିବାର କାପାସିଟି ମଧ୍ୟ କମିଗଲାଣି। ସେମାନେ ବଂଶ ବିସ୍ତାର କରିବାର କାପାସିଟି ମଧ୍ୟ କମିଗଲାଣି। ମଣିଷ ଜୈବ ପରିବର୍ତ୍ତନ ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି। ସବୁଠାରୁ ଅଧିକ ଯିଏ ପ୍ରଭାବିତ ହେଉଛି ସେ ହେଲା କିଏ? ମଣିଷ। କାରଣ ମଣିଷ ହେଉଛି ଗୋଟେ ସର୍ବଭୋଜୀ ପ୍ରାଣୀ। ମଣିଷ ସବୁ କିଛି ଖାଉଛି। ଯିଏ ସବୁ କିଛି ଖାଇଲା ତାକୁ ସର୍ବଭୋଜୀ ବୋଲି ଆମେ କହୁଛେ। ଆମେ ଖାଉଥିବା ଭାତ, ରୁଟି, ଶାଗ, ପନିପରିବା, ବିଭିନ୍ନ ପ୍ରକାର ଯେଉଁ ସବୁ ଦ୍ରବ୍ୟ ରହିଲା, ସେଥିରୁ ଆମେ କ'ଣ ଖାଉଛେ? କ୍ଷୀର ହେଉଛି, ବିଭିନ୍ନ ପ୍ରକାର କୀଟନାଶକରେ ଅଛି ବୋଲି ଆମେ ଜାଣିଛେ। ଆମେ ଯଦି ଯେଉଁ ପନିପରିବା ଖାଉଛେ, ଆମେ ତ ସାର ମସଲା କିଛି ଦେଇକିନି ଖାଉଛେ ତାକୁ, ବା ଯେଉଁ ବଜାରରୁ କିଣି ଆଣୁଛେ, ସେମାନେ ବି ସେ ସାର ମସଲା ଦେଇକି ତାକୁ ବଢ଼ାଉଛନ୍ତି। ଆମେ ଖବରକାଗଜରେ ପଢ଼ୁଛେ ଯେ କ'ଣ ଆମେ ଡାଇରେକ୍ଟଲି ନୁହଁ, ଇନଡାଇରେକ୍ଟଲି ବିଷ ଖାଉଛେ ବୋଲି, ବୁଝିହେଉଛି? ତେଣୁ ଜୈବ ପରିବର୍ତ୍ତନ ଯୋଗୁଁ ଆମ ଶରୀରରେ ବିଭିନ୍ନ ପ୍ରକାରର କୀଟନାଶକ ବର୍ଦ୍ଧିତ ପରିମାଣର ଜମା ହେଉଛି ଓ ବିଭିନ୍ନ ରୋଗରେ ଆମେ ଧୀରେ ଧୀରେ କ'ଣ ହେଉଛି, ଆମ ଶରୀର ଆକ୍ରାନ୍ତ ହେଉଛେ। ଆମ ରୋଗକୁ ଆମେ ଏମିତି କ'ଣ ଆବାହନ କରୁଛେ ବା ଡାକୁଛେ। ଏହାଦ୍ୱାରା କ'ଣ ହୁଏ? ଜୀବ ଶରୀର ଧୀରେ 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 ନଷ୍ଟ ହେଉଛି, ଯାହାଦ୍ୱାରା କ'ଣ ଲୋକମାନେ ଆଜି ଆଧୁନିକ ଯୁଗରେ ଖୁବ୍ କମ୍ ଦିନ ବଞ୍ଚୁଛନ୍ତି। ତେଣୁ କୁହାଯାଉଛି କ'ଣ, ସବୁବେଳେ ଫ୍ରେଶ୍ ପରିବା ହିଁ ଖାଇବା, ପନିପରିବା ଖାଇବା, ଯେଉଁଟାକି କ'ଣ ସାର ମସଲା ଦିଆହେଇନଥିବ, ବା ଜମିରେ ଅଧିକ ପରିମାଣରେ ସାର ମସଲା ଦେବା ନାହିଁ, ଯାହାଦ୍ୱାରା କ'ଣ ଜମିର ଉର୍ବରତା କମିଯାଉଛି, ବୁଝିଲା? ଏଇଭଳି ଭାବେ ସବୁ ହେଉଛି। ତାପରେ ଆସିଲା କ'ଣ? ସମସ୍ଥିତି। ସମସ୍ଥିତି କହିଲେ ଆମେ କେମିତି ସମସ୍ଥିତି ବଜାୟ ରଖିବା, ଗୋଟେ ପରିବେଶର ସନ୍ତୁଳନ କେମିତି ବଜାୟ ରଖିବା। ସେ କହୁଛି, ଋତୁ ପରିବର୍ତ୍ତନ, ଦିବାରାତ୍ର ଓ ପରିବେଶରେ ବିଭିନ୍ନ କାରକର ପ୍ରଭାବ ଯୋଗୁଁ ଜୀବ ବସବାସ କରୁଥିବା ପରିବେଶର ଅବସ୍ଥା ସବୁ ସମୟରେ ସ୍ଥିର ନଥାଏ।
ଜୀବ ଯେଉଁ ରହୁଛି, ବିଭିନ୍ନ ପ୍ରକାର କାରକ, କେଉଁଠି ତାପମାତ୍ରା ବଢ଼ିଗଲା, ତାପମାତ୍ରା କମିଗଲା, କେତେବେଳେ ବୃଷ୍ଟି ଅଧିକ ହେଇଗଲା, କମିଗଲା, ବୁଝିଲ? ଯାହାଦ୍ୱାରା କ'ଣ ହେଉଛି, ସବୁ ଅବସ୍ଥା ଠିକ୍ଠାକ୍ ରହୁନି ପରିବେଶରେ। ତେଣୁ ପରିବର୍ତ୍ତନଶୀଳ ବା ବାହ୍ୟ ପରିବେଶରେ ସଫଳ ଭାବେ ବଞ୍ଚିବା ପାଇଁ ଜୀବମାନେ ନିଜର ଅନ୍ତଃ ପରିବେଶକୁ ସ୍ଥିର ରଖିବାକୁ ଚେଷ୍ଟା କରନ୍ତି। ଅନ୍ତର୍ମାନେ ତା ଭିତରେ ଯେଉଁ ପରିବେଶ ରହିଲା, ତାକୁ ରଖିବାକୁ ସ୍ଥିର କରନ୍ତି। ଉଦାହରଣ ସ୍ୱରୂପ ହେଉଛି କ'ଣ? ସ୍ତନ୍ୟପାୟୀ ପ୍ରାଣୀ। ସ୍ତନ୍ୟପାୟୀ ପ୍ରାଣୀ ବୋଲେ ଯେଉଁମାନେ ସବୁ କ୍ଷୀର ଦିଅନ୍ତି, ହେଲା। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଶରୀରର ତାପମାତ୍ରା ପ୍ରାୟତଃ ସ୍ଥିର ରହିଥାଏ। ଯଦିଓ ବାହାର ପରିବେଶର ତାପମାତ୍ରା ପରିବର୍ତ୍ତନ ଘଟେ ବା ଅଧିକ ଗରମ ହେଲେ ଆମ ଦେହରୁ ଝାଳ ବାହାରି ଆମକୁ ଥଣ୍ଡା ଲାଗେ। ତାପରେ କହୁଛି କ'ଣ? ଅତ୍ୟଧିକ ଶୀତ ହେଲେ ବା ଶୀତରୁ ପ୍ରକୋପ ରକ୍ଷା ପାଇବା ପାଇଁ, ରକ୍ଷା ଆମେ ଜାଣିବା କେମିତି? ଆମ ଲୋମ ଟାଙ୍କୁରି ଉଠେ। ରକ୍ଷା ପାଇବା ପାଇଁ ଆମେ କ'ଣ, ଯେତେବେଳେ ଆମେ ଶୀତ ହୁଏ, ଆମେ ଥରିବାକୁ ଆରମ୍ଭ କରୁ। ବା ଜୀବ ନିଜ ଶରୀର ମଧ୍ୟରେ ଥିବା ନିର୍ଦ୍ଦିଷ୍ଟ ନିୟନ୍ତ୍ରଣ ପ୍ରକ୍ରିୟା ଦ୍ୱାରା ଦେହ ଭିତରେ ପରିବେଶ ସମସ୍ଥିତି ବଜାୟ ରଖେ। ଯେତେବେଳେ ଆମେ ଶୀତ ହେଲା, ଆମେ ଘୋଡ଼େଇ ହେଇ ପଡ଼ିଲେ, ଗରମ ହେଲା, ଫ୍ୟାନ୍ ଦେଇ ଚାଲିଲେ ବା କ'ଣ ଥଣ୍ଡା, ଝାଳ ବାହାରିବା ଦ୍ୱାରା ଆମକୁ ଥଣ୍ଡା ଲାଗିଲା। ସେହିପରି ଗୋଟେ ପରିସଂସ୍ଥାରେ ସମସ୍ଥିତି ରକ୍ଷା କରିବା ପାଇଁ ତହିଁରେ ଥିବା ଉପାଦାନ ମାନେ ପରସ୍ପର ମଧ୍ୟରେ ସନ୍ତୁଳନ ରକ୍ଷା ପାଇଁ କାର୍ଯ୍ୟ କରିଥାନ୍ତି, ବୁଝିହେଉଛି? ତାପରେ କହୁଛି, ଯଦି କୌଣସି କାରଣରୁ ସମସ୍ଥିତି ଦୁର୍ବଳ ହୁଏ ବା ଏଥିରେ ବ୍ୟାଘାତ ସୃଷ୍ଟି ହୁଏ, ତେବେ ପରିସଂସ୍ଥାରେ ଭାରସାମ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ। ଯଦି କୌଣସି କାରଣରୁ ଭାରସାମ୍ୟ ନଷ୍ଟ ହୁଏ, ମନେକର ଗୋଟେ ଜଙ୍ଗଲ ପରିସଂସ୍ଥାରେ ଯଦି ଘାସ ନଷ୍ଟ ହୋଇଗଲା, ତେବେ କ'ଣ ହେବ? ପ୍ରାକୃତିକ ଭାରସାମ୍ୟ ପୁରା ବିଗିଡ଼ିଯିବ। କେଉଁଭଳି ଭାବେ ଦେଖ, ମନେକର ଯଦି ଘାସ ନଷ୍ଟ ହୋଇଗଲା, ତାକୁ ଆଉ ତୃଣଭୋଜୀ ପ୍ରାଣୀମାନେ ଖାଇପାରିବେ ନାହିଁ। ବାସ୍, ତୃଣଭୋଜୀ ପ୍ରାଣୀମାନେ ତାପରେ ଧୀରେ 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 ମୃତ୍ୟୁ ଘଟିବ। ଖାଇବାକୁ ପାଇଲେନି, ସେମାନେ କ'ଣ କରିବେ? ନିହାତି ମୃତ୍ୟୁ ଘଟିବ। ତାପରେ ତୃଣଭୋଜୀମାନଙ୍କୁ ଖାଉଛନ୍ତି କିଏ? ଯେଉଁ ଦ୍ୱିତୀୟ ଭକ୍ଷକ ରହିଲେ, ମାଂସାଶୀ, ସେମାନେ ଖାଇଲେ। ସେମାନେ ଆଉ କ'ଣ, ତୃଣଭୋଜୀ ପ୍ରାଣୀ ଯେତେବେଳେ କମିଯିବେ, ସେମାନଙ୍କର ବି ମୃତ୍ୟୁ ଘଟିବ। ଧୀରେ ଧୀରେ କ'ଣ ପ୍ରାକୃତିକ ଭାରସାମ୍ୟ ବିଗିଡ଼ିଯିବ, ଯାହାଦ୍ୱାରା କ'ଣ ପରିବେଶରେ ନିହାତି କିଛି ଅସୁବିଧା ଘଟିପାରିବ। ତାପରେ ସବୁଠୁ ଏଇଠି ଏକ୍ଜାମ୍ପଲ୍ଟା ସେଠି ଏଇଠି ସବୁ କ'ଣ ଅଛି, ଏଇ ଏକ୍ଜାମ୍ପଲ୍ଟା ଏଇଠି ସବୁ ଦେଇଛି, ବୁଝିହେଉଛି? ତାପରେ ଆସିଲା ପରିବେଶର ସମସ୍ୟା। ଆମର ଯେଉଁ ଏଇ ଯେଉଁ ସମସ୍ୟା ସବୁ ଚାଲିଛି ପରିବେଶରେ, କାହିଁକି ସବୁ ସମସ୍ୟା ଚାଲିଛି ବା ତାର କାରଣ କ'ଣ? ସମସ୍ୟା ଯେଉଁ ଦିନକୁ ଦିନ ଆମର ବଢ଼ି ବଢ଼ି ଚାଲିଛି, ଏହାର କାରଣ କ'ଣ? ସେ କହୁଛି, ଆଦିମ ମାନବ ଯେତେବେଳେ ବଣ ଜଙ୍ଗଲରେ ରହୁଥିଲା, ସେଠି ଗୁମ୍ଫାରେ ରହୁଥିଲା, ସେତେବେଳେ ସେ ଯେତେବେଳେ କ'ଣ କରୁଥିଲା? ପଶୁପକ୍ଷୀଙ୍କୁ ଶିକାର କରୁଥିଲା, ଫଳମୂଳ ସବୁ ଜଙ୍ଗଲର ଫଳମୂଳ ଖାଇକିରି ବଞ୍ଚୁଥିଲା, ଅଧିକ ଲୋଭ କରୁନଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ତାର ଜ୍ଞାନ କୌଶଳ ବା ବିଜ୍ଞାନର ଅଗ୍ରଗତି ହେଲା, ସେତେବେଳେ କ'ଣ ହେଲା? ସେ ବିଭିନ୍ନ ଜିନିଷର ବ୍ୟବହାର ବିଷୟରେ ଜାଣିଲା। ଫଳକୁ ମାନେ କେମିତି ବିଭିନ୍ନ ପ୍ରକାର, ଯେମିତି ପ୍ରଥମେ ସେ କଞ୍ଚା ମାଂସ ଖାଉଥିଲା, ତାପରେ ଧୀରେ ଧୀରେ ଏହାକୁ ପୋଡ଼ି ଖାଇବା ଶିଖିଲା। ତାପରେ କ'ଣ ଧୀରେ ଧୀରେ ବିଭିନ୍ନ ପ୍ରକାର ବିଜ୍ଞାନର ବା ମାନସିକ କ'ଣ ମଣିଷର ଧୀରେ ଧୀରେ ଯେତେବେଳେ ବୁଦ୍ଧି ବଢ଼ି ବଢ଼ି ଚାଲିଲା, ସେତେବେଳେ ସେ କ'ଣ ବିଭିନ୍ନ ପ୍ରକାର ପ୍ରକୃତିକୁ ଆଉ ସେ ଭୟ କଲା ନାହିଁ। ଖରା ବର୍ଷା ଖାଇ ସବୁ ରହୁଥିଲା। ତାପରେ ଧୀରେ ଧୀରେ କ'ଣ ହେଲା? ପ୍ରକୃତିକୁ ସେ ଆଉ ଭୟ କଲା ନାହିଁ। ତାପରେ ଦେଖିବା ପରିବେଶ ସମସ୍ୟା। ପରିବେଶରେ କେଉଁଭଳି ଭାବେ ସମସ୍ୟା ଥିଲା ଏବଂ କେଉଁଭଳି ଭାବେ ଆମେ ପରିବେଶ ସମସ୍ୟା ସୃଷ୍ଟି ହେଉଛି, ଏବେ ସବୁ ଦେଖିବା। ସେ କହୁଛି, ଯେତେବେଳେ ପୂର୍ବ କାଳରୁ ବା ଆମେ ଯଦି ଇତିହାସକୁ ଯିବା, ଆମେ ଦେଖିବା ଯେ ଆଦିମ ମାନବ ବଣ ଜଙ୍ଗଲ ବା ଜଙ୍ଗଲ ଗୁମ୍ଫାରେ ସବୁ ରହି ଆସୁଥିଲା। ପଶୁପକ୍ଷୀ ଶିକାର କରି ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ସେ ଚଳୁଥିଲା। ତ ତାର ପ୍ରାକୃତିକ ବିପର୍ଯ୍ୟୟକୁ ସେ ଭୟ କରୁନଥିଲା। ସେତେବେଳେ ସେ ପ୍ରାକୃତିକ ବିପର୍ଯ୍ୟୟକୁ କେବେ ଭୟ କରୁନଥିଲା। ତେଣୁ ସୂର୍ଯ୍ୟ, ଚନ୍ଦ୍ର, ନଦୀ, ପର୍ବତ, ବର୍ଷା ଇତ୍ୟାଦିଙ୍କୁ ସେ ପୂଜା କରୁଥିଲା ବା ଭଗବାନଙ୍କୁ ସେତେବେଳେ ସେ ଭଗବାନ କ'ଣ ସେ ଜାଣିନଥିଲା ସେତେବେଳେ। ସେତେବେଳେ କ'ଣ ସୂର୍ଯ୍ୟଦେବ, ସୂର୍ଯ୍ୟଙ୍କୁ, ଚନ୍ଦ୍ର, ନଦୀ, ଯାହା ଉପରେ ସେ ଭରସା କରୁଥିଲା, ତାକୁ ସବୁବେଳେ ସେ ସେଠି କ'ଣ କରୁଥିଲା? ପ୍ରାର୍ଥନା କରୁଥିଲା। ବିଜ୍ଞାନର ପ୍ରଗତି ଫଳରେ ମନୁଷ୍ୟ ପ୍ରାକୃତିକ ପ୍ରକ୍ରିୟା ବିଷୟରେ ଅଧିକ ଜ୍ଞାନ ଆହରଣ କଲା। ଧୀରେ ଧୀରେ ଯେତେବେଳେ ସମୟ ଅତିବାହିତ ହେଇ ଚାଲିଲା, ସେତେବେଳେ କ'ଣ ମଣିଷ ବିଜ୍ଞାନ ଅଗ୍ରଗତି କରିଚାଲିଲା। ଧୀରେ ଧୀରେ କ'ଣ ସେ ପରିବେଶ ବିଷୟରେ ସବୁ ଜାଣିଲା। ତାପରେ ଆଉ ପ୍ରକୃତିକୁ ଭୟ କଲା ନାହିଁ। ଯାହାଦ୍ୱାରା କ'ଣ ହେଲା? ସେ ପ୍ରକୃତିର ଅତ୍ୟଧିକ ବ୍ୟବହାର ଯୋଗୁଁ, ଅଧିକ ଲୋଭ ପାଇଁ ସେ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ପ୍ରାକୃତିକ ସମ୍ପଦର ଅପବ୍ୟବହାର କରିଚାଲିଲା। ନିଜର ସୁବିଧା ପାଇଁ ପ୍ରାକୃତିକ ଧାରାରେ ସେ ପରିବର୍ତ୍ତନ ଆଣିଚାଲିଲା। ଏହାର ପରିଣାମ ସ୍ୱରୂପ ପ୍ରାକୃତିକ ବିଭବ ଧୀରେ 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 କ୍ଷୟ ହେବା ଲାଗିଲା। କାହିଁକିନା ପୂର୍ବରୁ ସେ କ'ଣ କରୁଥିଲା? ଯେତେବେଳେ ଜ୍ଞାନ କୌଶଳ ତାର ନଥିଲା, ସେତେବେଳେ କ'ଣ ଯେତିକି ତାର ଆବଶ୍ୟକ ହେଉଥିଲା, ସେ ସେତିକି ପରିମାଣର ବ୍ୟବହାର କରୁଥିଲା। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ଜ୍ଞାନ ବଢ଼ି ବଢ଼ି ଚାଲିଲା, ବୈଜ୍ଞାନିକ ବିଜ୍ଞାନର ଅଗ୍ରଗତି କରି ଚାଲିଲା, ସେତେବେଳେ ସେ କ'ଣ କଲା? ଗୋଟେ ଜିନିଷକୁ ବାରମ୍ବାର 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 ବ୍ୟବହାର କରି ଚାଲିଲା। ଯାହାଦ୍ୱାରା କ'ଣ ହେଲା? ପ୍ରାକୃତିକ ବିଭବ ଧୀରେ ଧୀରେ କ୍ଷୟ ହେବାରେ ଲାଗିଲା। ପରିବେଶରେ ପରିବର୍ତ୍ତନ ଯୋଗୁଁ ଏବେ ଜୀବଜଗତ ଉପରେ ତାର ପ୍ରଭାବ ପରିଲକ୍ଷିତ ହେଲାଣି। ଯଦି ଏହି ଅବସ୍ଥା ଲାଗି ରହେ, ତେବେ ଦିନେ ନା ଦିନେ ପୃଥିବୀରୁ ଜୀବସତ୍ତା ଲୋପ ପାଇଯିବ, ଏହାର କ'ଣ ସନ୍ଦେହ ନାହିଁ। ତେଣୁ ନିମ୍ନରେ ଦିଆଯାଇଛି କେତେକ କ'ଣ ପରିବେଶର ସମସ୍ୟା ବା କେଉଁଭଳି ଭାବେ ପରିବେଶ ଆମର ବର୍ତ୍ତମାନ ନଷ୍ଟ ପାଇଯାଉଛି। ଆସିଲା ପ୍ରଥମେ ଖଣି ଖନନ, ରାସ୍ତା ତିଆରି, କଳକାରଖାନା ପ୍ରତିଷ୍ଠା, ନଦୀବନ୍ଧ ଯୋଜନା ଇତ୍ୟାଦି ଦ୍ୱାରା ପୃଥିବୀର ଜଙ୍ଗଲ ସମ୍ପଦ ହ୍ରାସ ପାଇବା ସହିତ ଜୈବ ବିବିଧତା ଉପରେ ଏହାର ପ୍ରଭାବ ପଡ଼ୁଛି। ପ୍ରଥମେ ଆସିଲା କ'ଣ ଆମର ଯେ ଖଣି ଖନନ। ଆମର ଯେଉଁ ବିଭିନ୍ନ ପ୍ରକାର ଖଣି ରହୁଛି, କୋଇଲା ଖଣି ହେଉ, ପେଟ୍ରୋଲିୟମ ଖଣି ହେଉ, ଏଗୁଡ଼ାକୁ ଖୋଳିବା ଦ୍ୱାରା ସବୁ କ'ଣ ହେଉଛି? ତା ଦ୍ୱାରା କ'ଣ ହେଉଛି? ମାଟିର ଉର୍ବରତା ଧୀରେ ଧୀରେ କମି ଚାଲିଛି। ତାପରେ କ'ଣ ଖଣିଜ ପଦାର୍ଥ ବି କମି କମି ଚାଲିଛି। ତାପରେ ଆସିଲା କ'ଣ? ରାସ୍ତା ତିଆରି। ରାସ୍ତା ତିଆରି କରିବା ପାଇଁ ଆମେ କ'ଣ କରୁଛୁ? ଜଙ୍ଗଲକୁ ନଷ୍ଟ କରିଦେଉଛେ। ଜଙ୍ଗଲ ଗୁଡ଼ିକୁ କାଟି ଦେଲେ, ତା ଦେହରେ କ'ଣ ସେପଟେ ରାସ୍ତା ନେଇଗଲା, ଯାହାଦ୍ୱାରା କ'ଣ ଗଛ ନଷ୍ଟ ହେବା ଦ୍ୱାରା ପରିବେଶ ଉପରେ ହାନିକାରକ ପଡ଼ିଲା। ତାପରେ ଆସୁଛି କଳକାରଖାନା। ସେମିତି ଜଙ୍ଗଲ କାଟି ଆମେ କଳକାରଖାନା ପ୍ରତିଷ୍ଠା କରୁଛେ, ଡାକ୍ତରଖାନା ତିଆରି କରୁଛେ, ଏଭଳି ଭାବେ ସବୁ ହେଉଛି। ତାପରେ ନଦୀବନ୍ଧ ଯୋଜନା ଇତ୍ୟାଦି ଦ୍ୱାରା ପୃଥିବୀର ଜଙ୍ଗଲ ସମ୍ପଦ ଧୀରେ ଧୀରେ କ'ଣ ହେଇଛି? ବର୍ତ୍ତମାନ ଲୋପ ପାଇବାକୁ ବସିଲାଣି।
ତାପରେ ଜଙ୍ଗଲ ଓ ମୃତ୍ତିକା କ୍ଷୟ ଦ୍ୱାରା ପତିତ ଜମି ସୃଷ୍ଟି ହେବା ସହିତ ମରୁ ପ୍ରସାର ମଧ୍ୟ ଘଟୁଛି। ଶୀତଳୀକରଣ ଯନ୍ତ୍ରରେ ବ୍ୟବହୃତ କ୍ଲୋରୋଫ୍ଲୋରୋ କାର୍ବନ ବା ଓଜନ ସ୍ତରରେ ଧୀରେ ଧୀରେ କ'ଣ ଛିଦ୍ର ସୃଷ୍ଟି କରୁଛି। ଆମେ ଯେଉଁ ରେଫ୍ରିଜରେଟର ବ୍ୟବହାର କରୁଛେ, ଯେଉଁଟା ଫ୍ରିଜ୍ କହୁଛେ, ଆମେ ଯେଉଁଟା ଫ୍ରିଜ୍ରେ ବ୍ୟବହାର କରୁଛେ, କ'ଣ କ୍ଲୋରୋଫ୍ଲୋରୋ କାର୍ବନ ନାମକ ଗୋଟେ ଲିକ୍ୱିଡ଼ ବ୍ୟବହାର କରୁଛେ, ଯେଉଁଟାକି କ'ଣ କରୁଛି, ଆମର ଯେଉଁ ଓଜନ ସ୍ତର ଅଛି ବା ଷ୍ଟ୍ରାଟୋସ୍ଫିୟର ଯେଉଁ ଓଜନ ସ୍ତର ଅଛି, ତାକୁ ସେ କ'ଣ କରୁଛି, ଧୀରେ ଧୀରେ କ୍ଷୟ କରିବାକୁ ଲାଗିଲେଣି, ଯାହାଦ୍ୱାରା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯେଉଁ ଅତିବାଇଗଣୀ ରଶ୍ମି ଆମ ଚର୍ମ ଉପରେ କ'ଣ ପଡ଼ିବ? ସିଧାସଳଖ ପଡ଼ିବ। ସୂର୍ଯ୍ୟଙ୍କ ଠାରୁ ଯେଉଁ ରଶ୍ମିଟା ଆସୁଥିଲା, ସେ କ'ଣ ସେ ଓଜନ ସ୍ତର ଦେଇକି ଆସୁଥିଲା, ଯାହାଦ୍ୱାରା କ'ଣ ହେଉଥିଲା, ଆମର ରଶ୍ମି ସେଠୁ ଆବଜର୍ଭ ହେଇକି ଭଲ ରଶ୍ମି ଆମ ପାଖରେ ପହଞ୍ଚୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଓଜନ ସ୍ତର କ୍ଷୟ ହେବାରେ ଲାଗିଛି, ଓଜନ ସ୍ତର କ୍ଷୟ ହେବା ଦ୍ୱାରା ସେ ଯେଉଁ ସୂର୍ଯ୍ୟଙ୍କ ରଶ୍ମିଟା ଯେଉଁ କ'ଣ ଆମ ଉପରେ ଡାଇରେକ୍ଟ ଆସି ପଡ଼ୁଛି, ଯାହାଦ୍ୱାରା ଆମକୁ କ'ଣ ଚର୍ମ କର୍କଟ ରୋଗ ହେବାର ଅଛି। ତାପରେ ବିଭିନ୍ନ ପ୍ରକାର ଆଖି ରୋଗ ମଧ୍ୟ, ଚକ୍ଷୁ ରୋଗ ମଧ୍ୟ ଦେଖାଯାଉଛି, ବୁଝିହେଉଛି? ତାପରେ ହେଉଛି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସର ପରିମାଣ ବୃଦ୍ଧି ଯୋଗୁଁ ପୃଥିବୀ ପୃଷ୍ଠରେ ସବୁଜ କୋଠରୀର ପ୍ରଭାବ ଦେଖାଯାଉଛି। ସବୁଜ କୋଠରୀ କହିଲେ କ'ଣ? ଯେଉଁ ଆମର ରହିବ କ'ଣ, ସବୁଜ କୋଠରୀ କହିଲେ କ'ଣ? ଯେମିତି ଆମ ପୃଥିବୀରେ ଯେଉଁ ସବୁ ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍ ରହିଲା, ସେ ଗୋଟେ କ'ଣ କୋଠରୀ ଟାଇପ୍ର ରହିଥାଏ, ବୁଝିଲା? ଯାହାଦ୍ୱାରା କ'ଣ ହେଉଛି, ବିଶ୍ୱ ତାପନ ବୋଲି ହୋଇଥାଏ, ଗ୍ଲୋବାଲ୍ ୱାର୍ମିଂ ଯେଉଁଟା ଆମେ କହୁଛେ, ଯେଉଁଟା ସୂର୍ଯ୍ୟଙ୍କ କିରଣ ଦ୍ୱାରା ପଡ଼ିଲା, ପୃଥିବୀ ପୃଷ୍ଠରେ ପଡ଼ିଲା, ଯାହାଦ୍ୱାରା କ'ଣ ସେ ସେଇ ଯେଉଁ ଗ୍ୟାସ୍ ସବୁ ଅଛି, ବିଷାକ୍ତ ଗ୍ୟାସ୍ ଦେଇକିରି ହିଁ ପୃଥିବୀ ପୃଷ୍ଠକୁ ଆସିବ। ତାପରେ ଯେତିକି ସମୟ ଯେତିକି ଇଏରେ ସେ ଆସିବ, ସେତିକି ମାତ୍ରାରେ ସେ ପଛକୁ ଫେରି ଯାଇପାରିବନି, ଯାହାଦ୍ୱାରା କ'ଣ ହେବ, ପୃଥିବୀ ପୃଷ୍ଠ ସେ ଗରମ ସୃଷ୍ଟି କରିବ। ତାକୁ ଆମେ ବିଶ୍ୱ ତାପନ ବୋଲି କହୁଛେ, ବୁଝିଲା? ସେଇଟା ସେ ଆସିଲା। ତାପରେ ଏଥିଯୋଗୁଁ ଧୀରେ ଧୀରେ କ'ଣ ହେଇଛି, ବାୟୁମଣ୍ଡଳ ତାପମାତ୍ରା ବଢ଼ି ବିଶ୍ୱ ତାପନ ବା ଗ୍ଲୋବାଲ୍ ୱାର୍ମିଂର କାରଣ ହେଲାଣି। ବିଶ୍ୱ ତାପନ ଯୋଗୁଁ ସମୁଦ୍ର ଓ ଜଳପତନ ବଢ଼ିବାରେ ଲାଗିଛି। ବିଶ୍ୱ ଜଳବାୟୁରେ କ'ଣ ଅବାଞ୍ଛିତ ପରିବର୍ତ୍ତନ ଘଟି ଘଟି ଚାଲିଛି। ତାପରେ 5 ନମ୍ବର କହୁଛି କ'ଣ, କଳକାରଖାନାରୁ ବା ମୋଟର ଯାନରୁ ନିର୍ଗତ ସଲଫର ଡାଇଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ବାୟୁମଣ୍ଡଳକୁ ଯାଇ ଜଳୀୟ ସହିତ ମିଶି ସଲଫୁରିକ୍ ଏସିଡ୍ ବା ନାଇଟ୍ରିକ୍ ଏସିଡ୍ରେ ପରିଣତ ହେବା ଫଳରେ ଅମ୍ଳ ବର୍ଷା ସୃଷ୍ଟି କରୁଛି। ଅମ୍ଳ ବର୍ଷା ହେବା ପ୍ରଭାବରେ କ'ଣ ହେଉଛି, ଜଙ୍ଗଲ, ଘାସ ପଡ଼ିଆ, ଶସ୍ୟ କ୍ଷେତ୍ରରେ ଯେଉଁ କ'ଣ ଉତ୍ପାଦନ କ୍ଷମତା ଧୀରେ ଧୀରେ କମି କମି ଚାଲିଛି, ହେଲା ବାସ୍। ତାପରେ 6 ନମ୍ବର ଦେଇଛି କ'ଣ କହୁଛି, ପ୍ରତିଦିନ ସହରାଞ୍ଚଳରେ ସୃଷ୍ଟି ହେଉଥିବା ଗଦା ଗଦା କଠିନ ବର୍ଜ୍ୟବସ୍ତୁର ପରିଚାଳନା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ଦ୍ୱାରା ସମସ୍ୟା ସୃଷ୍ଟି କଲାଣି।
ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।